ନମସ୍କାର, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜିର କ୍ଲାସ୍ରେ ମୁଁ ଆପଣଙ୍କୁ ଏକ୍ସେଲ୍ ସିଟ୍ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି କେମିତି ଏକ୍ସେଲରେ ଆଟେଣ୍ଡାନ୍ସ ରେଜିଷ୍ଟର ଏବଂ ସାଲାରୀ କାଲକୁଲେଟ୍ କରାଯାଏ। ଆସନ୍ତୁ, ଆପଣଙ୍କୁ ମୁଁ ଦେଖେଇବି ଏବେ ଏକ୍ସେଲରେ କିଭଳି ସାଲାରୀ କାଲକୁଲେଟ୍ କରାଯାଏ। ଏମ୍ପ୍ଲୟି ମାନଙ୍କର ଡିଟେଲ୍ସ ମୁଁ ରଖିବା ପାଇଁ ଚାହୁଁଛି, ଯାହାକି ଆପଣ serial number, employee name, designation, day, date ଏଇସବୁ ବିଷୟରେ ଆପଣ ଜଣାଇବା ପାଇଁ ଚାହୁଁଛି। ତା ପୂର୍ବରୁ ମୁଁ ଦେଖିବାକୁ ଚାହୁଁଛି ସିରିଏଲ୍ ନମ୍ବର। ସିରିଏଲ୍ ନମ୍ବର କଲମଟି ଟିକେ ଚଉଡ଼ା ହେଇଛି, ଆପଣ ଦେଖନ୍ତୁ। ମୁଁ ତାକୁ ଟିକେ କମ୍ ଚଉଡ଼ା କରିବା ପାଇଁ ଚାହୁଁଛି। ଏମ୍ପ୍ଲୟି ନେମ୍, ଏଠି ଦେଖନ୍ତୁ, ଏମ୍ପ୍ଲୟି ନେମ୍ ଲେଖା ହେଇଛି କିନ୍ତୁ ଏମ୍ପ୍ଲୟି ଦେଖାଯାଉନି। ଆପଣ ଆକୁ ଯଦି ଠିକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ କଲମର, ଏଇ ବି କଲମର ଆପଣ ଏଇ ଦେଖନ୍ତୁ, କଲମର ହେଡ଼ିଂକୁ ଯାଆନ୍ତୁ, ଏଠି ଡବଲ କ୍ଲିକ୍ କରନ୍ତୁ, ଟିକେ ଆପଣ ଏମ୍ପ୍ଲୟି ନେମ୍ ଆପଣଙ୍କୁ ଭିଜିବୁଲ୍ ହେଲା। ସେଇଭଳି ଭାବେ ଡେଜିଗ୍ନେସନ୍ ଏଠି ଲେଖା ହେଇଛି, କିନ୍ତୁ ଡେଜିଗ୍ନେସନ୍ ପୁରା କମ୍ପ୍ଲିଟଲି ଦେଖାଉନି। ଆପଣ ଏଠି ଡବଲ କ୍ଲିକ୍ କଲେ ଇଏ ପୁରା ଶୋ କରିବ। ଆପଣ ଦେଖନ୍ତୁ, କିଛି ଏମ୍ପ୍ଲୟିଙ୍କର ନାଁ, କିଛି ଏମ୍ପ୍ଲୟିଙ୍କର ଡେଜିଗ୍ନେସନ୍ ସହିତ ଆଉ ୱାର୍କିଂ ଡେ ଆଉ ଡେଟ୍ ସବୁ ମେନସନ୍ କଲା ପରେ ଆପଣଙ୍କୁ ରେଜିଷ୍ଟର କେମିତି ତିଆରି କରାଯାଉଛି, ଆଟେଣ୍ଡାନ୍ସ ରେଜିଷ୍ଟର, ଆପଣଙ୍କୁ ମୁଁ ଜଣାଇବା ପାଇଁ ଚାହିଁବି। କିଛି ସିରିଏଲ୍ ନମ୍ବର ମୁଁ ଧରି ନିଅନ୍ତୁ, ଆପଣଙ୍କୁ କିଛି ଏକ୍ଜାମ୍ପଲ୍ ଦେବା ପାଇଁ ମୁଁ କିଛି ଏମ୍ପ୍ଲୟି ମାନଙ୍କର ଡିଟେଲ୍ସ ସେଠି ଷ୍ଟୋର୍ କରିବା ପାଇଁ ଚାହୁଁଛି। ଯେମିତିକି ମୁଁ 1, 2, 3, 4, 5, ପାଞ୍ଚ ଜଣଙ୍କ ଏମ୍ପ୍ଲୟିଙ୍କର ଡିଟେଲ୍ସ ଆପଣଙ୍କୁ ଶୋ କରିବା ପାଇଁ ଚାହୁଁଛି ଏଇ କ୍ଲାସ୍ ମାଧ୍ୟମରେ। 1 ଏଣ୍ଟର ମାରିଦେଲି। ଆପଣ ଯଦି ଏଇଭଳି ଭାବେ 1, 2, 3 କରି ଆପଣ ଏଣ୍ଟ୍ରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କୌଣସି ବାରମ୍ବାର ଲେଖିବାକୁ ପଡ଼ିବନି। ଆପଣ ସିଲେକ୍ଟ କରିବେ 1, ତାପରେ ଏମିତି ଡ୍ରାଗ୍ କରିନେବେ। ଠିକ୍ ଅଛି, ଯେତିକିଟା ଦରକାର ଆପଣ ଡ୍ରାଗ୍ କରିନେବେ। ଡ୍ରାଗ୍ କଲା ପରେ ଆପଣ ଛାଡ଼ିଦେବେ, ଦେଖିବେ ସବୁ ସିଟ୍ରେ 1 ଆସିଗଲା। ଆପଣ ଯଦି 1 ବଦଳରେ 1, 2, 3, 4, 5 ଜାଣିବା ପାଇଁ ଚାହୁଁଥିଲେ, ତାହେଲେ ଆପଣ ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଆସୁଛି। ଏଠି ଦେଖିବେ, ଆ ଭିତରେ କ୍ଲିକ୍ କଲା ପରେ ଆପଣ ପାଇପାରିବେ, ଲେଖା ହେଇଛି ଫିଲ୍ ସିରିଜ୍। ଆପଣ ଏଇ ଫିଲ୍ ସିରିଜ୍ ଉପରେ କ୍ଲିକ୍ କଲେ ଆପଣ ଦେଖିପାରିବେ 1, 2, 3, 4, 5 ଆସିଗଲା। ଆପଣ ଫିଲ୍ ସିରିଜ୍ର ମଧ୍ୟ ୟୁଜ୍ ଜାଣିପାରିଲେ। ଏଠି ମୁଁ କିଛି ଏମ୍ପ୍ଲୟି ମାନଙ୍କର ନାଁ ଲେଖିବା ପାଇଁ ଚାହୁଁଛି। ଦେଖନ୍ତୁ, ଏଣ୍ଟର କଲା ପରେ ମୁଁ ଏବେ ତାଙ୍କର ଡେଜିଗ୍ନେସନ୍ ମଧ୍ୟ ପ୍ରୋଭାଇଡ଼ କରିବି। ଏଠି ଦେଖନ୍ତୁ, ଅଫିସ୍ ଆସିଷ୍ଟାଣ୍ଟ ଟିକେ ଏକ୍ସିଡ୍ କରିଯାଉଛି କଲମକୁ। ଯଦି ଆପଣ ଚାହୁଁଛନ୍ତି ତାକୁ ଠିକ୍ କରିବା ପାଇଁ, ତାହେଲେ ଏଇଠି ଡବଲ କ୍ଲିକ୍ କରନ୍ତୁ। ଡବଲ କ୍ଲିକ୍ କଲେ ଏଇ କଲମ ଆପଣଙ୍କୁ ଦେଖା ହେଇଗଲା। ମୁଁ ଆପଣଙ୍କୁ ଏବେ ଜଣାଇବା ପାଇଁ ଚାହିଁବି ଏ ଡେ ଆଉ ଡେଟ୍। ଏ ଡେର କାମ କ'ଣ ନା, ଆପଣ କେଉଁ ଡେରେ ପ୍ରେଜେଣ୍ଟ ଅଛନ୍ତି, କେଉଁ ଡେରେ ଆବସେଣ୍ଟ ଅଛନ୍ତି, ସେ ବି ଇନଫର୍ମେସନ୍ ରହିପାରିବ। ଡେଟ୍ରେ ବି ଆପଣ ଇନଫର୍ମେସନ୍ ରଖିପାରିବେ। ମୁଁ ଆପଣଙ୍କୁ ଟିକେ ରାଇଟ୍କୁ ଯାଇକି ଦେଖିବା ପାଇଁ ଚାହୁଁଛି। ଏଠି ଯେଉଁ ଡେ ରହିଲା, ଆପଣ ଦେଖନ୍ତୁ, ଏଇଟା ମୁଁ ଧରିନିଅ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, ଅକ୍ଟୋବର ମାସର ଆଟେଣ୍ଡାନ୍ସ ପ୍ରିପେୟାର କରିବା ପାଇଁ ଚାହୁଁଛି। ଏଠି ଡେଟ୍ ରହିଛି, ଆପଣ ନୋଟିସ୍ କରନ୍ତୁ। ମୁଁ ଡେଟ୍ ଏଠି 1, ଏପଟେ 2, 1, 2କୁ ସିଲେକ୍ଟ କଲା ପରେ ଆପଣ ଦେଖନ୍ତୁ, ଗୋଟେ ବ୍ଲାକ୍ କଲର୍ର ସ୍କୋୟାର ଆପଣଙ୍କୁ ଦେଖାଯାଉଛି, ଯାହା ଉପରକୁ ମାଉସ୍ ପଏଣ୍ଟର ନେଲା ପରେ ଆମର ଗୋଟେ ପ୍ଲସ୍ ସାଇନ୍ ଆସୁଛି, ବ୍ଲାକ୍ କଲର୍ ପ୍ଲସ୍ ସାଇନ୍, ଯାହାକୁ ଆମେ ଫିଲ୍ ହ୍ୟାଣ୍ଡେଲ୍ ବୋଲି କହିଥାଉ। ଆପଣ ଏଟା ରାଇଟ୍କୁ ଡ୍ରାଗ୍ କରନ୍ତୁ। ଯେଉଁଠି 31 ସରିବ, ଆପଣ ସେଇଠି ସିମ୍ପଲ୍ ମାଉସ୍ର ଲେଫ୍ଟ ମାଉସ୍ ବଟନ୍ ଯେଉଁ ଦବେଇକି ରଖିଛି, ତାକୁ ଛାଡ଼ିଦେବେ। ଆପଣ ଦେଖନ୍ତୁ, ଏଇଭଳି ଭାବେ ଆପଣ 31ଟି ଡେଟ୍ ପାଇଗଲେ। ଏଇଭଳି ଭାବେ ମୋତେ ଡେ ବି ସେଟିଂ କରିବାର ଅଛି, ମଣ୍ଡେ, ଟ୍ୟୁଜଡେ, ୱେଡନେସଡେ। ଯଦି ଆପଣ 1 ତାରିଖରେ ଆପଣ ଅକ୍ଟୋବର ମାସ 1 ତାରିଖରେ ଆପଣ ନୋଟିସ୍ କରନ୍ତୁ, ଏଠି ଦେଖନ୍ତୁ ଆପଣ, ଏଠି ମୁଁ ଏଠି MON ଲେଖିଦେଲି। MON ଲେଖିଲା ପରେ ଏମିତି ମୋତେ ସବୁ ମଣ୍ଡେ, ଟ୍ୟୁଜଡେ କିଛି ଏମିତି ଲେଖିବାକୁ ପଡ଼ିବନି। ଆପଣ ଦେଖିବେ, ମଣ୍ଡେ, ଟ୍ୟୁଜଡେ ଏଇଭଳି ଭାବେ ଯଦି ମୁଁ ଆକୁ ନେଇକି ଆପଣଙ୍କୁ ଏମିତି ରାଇଟ୍କୁ ଡ୍ରାଗ୍ କରି ଡ୍ରାଗ୍ କରି କରି ନେବେ, ଲାଷ୍ଟରେ ମାଉସ୍ ଲେଫ୍ଟ ବଟନ୍କୁ ଛାଡ଼ିଦେବେ ଆଉ ଆପଣ ଡ୍ରପ୍ ହେଇଗଲା। ଆପଣ ନୋଟିସ୍ କରନ୍ତୁ, ମୁଁ ଆପଣଙ୍କୁ ତିନି ଟିକିଆରେ ନେଇକି ଗଲି, ଦେଖିବା ପାଇଁ ଚାହିଁଲି ଯେ ଆପଣ ଏଠି ମଣ୍ଡେ ଟ୍ୟୁଜଡେକୁ ସିମ୍ପଲ୍ ମନ୍, ଟ୍ୟୁ, ୱେଡ୍, ଥସ୍, ଫ୍ରାଏ ଏମିତି ଦେଖେଇଲି ଆପଣଙ୍କୁ। ଆପଣ ଏଥିରୁ ବି ବୁଝିପାରୁଥିବେ କେଉଁଟା ମଣ୍ଡେ, କେଉଁଟା ଟ୍ୟୁଜଡେ, କେଉଁଟା ୱେଡନେସଡେ। ଆପଣଙ୍କୁ ଚାହିଁଲେ ପୁରା ବି ଲେଖି ପାରିଥାନ୍ତେ ମଣ୍ଡେ, ଟ୍ୟୁଜଡେ, କିନ୍ତୁ ଆପଣ ବୁଝି ରଖନ୍ତୁ ଯେ ତିନି ଟିକିଆ ଡିଜିଟ୍ରେ ଆପଣ ଲେଖିଦେଲେ ବି ଆପଣଙ୍କୁ ଏକ୍ସେଲ୍ ସପୋର୍ଟ କରିବ ଆଉଟପୁଟ୍। ଏଠି ଆପଣ ଦେଖନ୍ତୁ, କିଛି ମୁଁ ଡେ ରଖିଲି, କିଛି ଡେଟ୍ ରଖିଲି। ଆପଣ ଡେ ହିସାବରେ କିଛି ଏମ୍ପ୍ଲୟିଙ୍କର ଇନଫର୍ମେସନ୍ ରଖିବା ପାଇଁ ଚାହୁଁଛି। ଧରି ନିଅନ୍ତୁ ଗୋଟେ ପର୍ଟିକୁଲାର ଡେଟ୍ରେ କିଏ ପ୍ରେଜେଣ୍ଟ ଅଛି, କିଏ ଆବସେଣ୍ଟ ଅଛି। ପ୍ରେଜେଣ୍ଟ ଆବସେଣ୍ଟକୁ ଜାଣିବା ପାଇଁ ସିମ୍ପଲ୍, ସପୋଜ ଆପଣ ଆଜି 1 ନମ୍ବର ଏମ୍ପ୍ଲୟି ପ୍ରେଜେଣ୍ଟ ଅଛି, that means ଆପଣ ପି ଲେଖିଦିଅନ୍ତୁ। ଆଉ 2 ନମ୍ବର ସପୋଜ ଆବସେଣ୍ଟ ଥିଲେ ଆପଣ କ୍ୟାପିଟାଲ ଏ ଲେଖିପାରନ୍ତି, ସ୍ମଲ୍ ଏ ଲେଖିପାରନ୍ତି। ଆପଣଙ୍କ ହିସାବରେ ଆବସେଣ୍ଟକୁ ପଏଣ୍ଟ କରିବା ପାଇଁ ଆପଣ କିଛି ବି ଲେଖିପାରନ୍ତି। ମୁଁ ଏମିତି ଆପଣଙ୍କୁ ଲେଖି ଦେଖେଇଦେଲି। ଯଦି ଏମିତି ମାନୁଆଲି ଏମିତି କେତେଟା ଘରେ ଆପଣ ଲେଖିବା ପାଇଁ ଚାହୁଁଛନ୍ତି, ପି, ଯଦି ପି ରାଣ୍ଡମଲି ଆପଣ ଲେଖିବା ପାଇଁ ଚାହୁଁଛନ୍ତି, ଆପଣ ରାଣ୍ଡମଲି ବି ଲେଖିପାରିବେ। ପାଇଁ ଚାହୁଁଛି କେଉଁ କେଉଁ ଦିନରେ କିଏ ଆବସେଣ୍ଟ ଅଛି। ଦେଖନ୍ତୁ, ଏଠି ଯେଉଁ ଯେଉଁ ଘର ଆବସେଣ୍ଟ ଅଛନ୍ତି, ଫର୍ ଏକ୍ଜାମ୍ପଲ୍ କିଛି ଘର ଆପଣ ଦେଖନ୍ତୁ, ଏଠି ଆବସେଣ୍ଟ ଅଛନ୍ତି। ଯେଉଁ ଯେଉଁ ଘରେ ଆବସେଣ୍ଟ ବ୍ଲାଙ୍କ ଅଛି, ମୁଁ ଆବସେଣ୍ଟ ପକାଇବା ପାଇଁ ଚାହୁଁଛି। ସିଲେକ୍ଟ ସେଇଭଳି ଭାବେ ବ୍ଲାଙ୍କ ସେଲ୍କୁ କରିଚାଲିଲି, ଦେଖିବା ପାଇଁ ଚାହୁଁଛି। ଏଇଠୁ ଆପଣ ନୋଟିସ୍ କରନ୍ତୁ, ଏଇଟା ହେଲା ଡେଟ୍ 1ରୁ ଅପ୍ ଟୁ ନେଇକି ଡେଟ୍ 31 ପର୍ଯ୍ୟନ୍ତ। ଆ ଦେହରେ ବହୁତ ଜାଗାରେ ଆପଣ ସଣ୍ଡେ ଅଛି। ମଧ୍ୟ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, ସଣ୍ଡେ ଯେଉଁ ଯେଉଁ ଘର ଗୁଡ଼ା ସଣ୍ଡେ ଅଛି, ଆପଣ ଦେଖନ୍ତୁ, ମୁଁ ଜୁମ୍ କରିବା ପାଇଁ ଚାହୁଁଛି ଟିକେ ଆପଣଙ୍କୁ ସଣ୍ଡେ ସେଲ୍ ଦେଖିବା ପାଇଁକି। ଯେଉଁ ଘରେ ସଣ୍ଡେ ଅଛି, ମୁଁ ସେ ସେଲ୍ର କଲମ୍ ହେଡ଼ିଂ ଉପରେ କ୍ଲିକ୍ କଲି। ଆପଣଙ୍କୁ ହାଇଲାଇଟ୍ କରିବା ପାଇଁ ଏଠି ଆମର ଟେକ୍ସଟ ହାଇଲାଇଟ୍ କଲର୍ ଅଛି। ଏଇଟା ଆପଣ ଦେଖନ୍ତୁ, ଗୋଟେ କଲର୍ ମୁଁ ରେଡ୍ କଲର୍ ଦେଇଦେଉଛି ସଣ୍ଡେ ବୋଲି କନସିଡର କରିବା ପାଇଁ। ଠିକ୍ ଅଛି, ଆପଣ ଏମିତି ପୁରା କଲମଟା ସିଲେକ୍ଟ କରିପାରିବେ, ନଚେତ ଆପଣ ଚାହିଁଲେ ବି ଏମିତି ସିଲେକ୍ଟ ଏଇଠୁ ଏତିକି ଦରକାର ମୋତେ, ଏତିକି ବି ମୁଁ ସିଲେକ୍ଟ କରିକି ଆପଣ ଏଠି ହାଇଲାଇଟ୍ କଲର୍ ଦେଇପାରିବେ, ଯେଉଁଟାକି ଆପଣଙ୍କ ପସନ୍ଦ ଉପରେ ଡିପେଣ୍ଡ କରୁଛି ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି। ଏଠି ଦେଖନ୍ତୁ, ମୁଁ ଏଇ ସେଟ୍ ମାଧ୍ୟମରେ ବାରମ୍ବାର ଯଦି ମୋତେ ସବୁ ସଣ୍ଡେରେ ଏମିତି କଲର୍ ଫିଲ୍ କରିବାର ଅଛି, ତ ହୋମ୍ ଟ୍ୟାବ୍ରେ ଗୋଟେ ଫର୍ମାଟ୍ ପେଣ୍ଟର ଅପସନ୍ ଅଛି। ଆପଣ ଏଇ ଫର୍ମାଟ୍ ପେଣ୍ଟର ଉପରେ ଡବଲ୍ କ୍ଲିକ୍ କରିପାରିବେ। ଡବଲ୍ କ୍ଲିକ୍ କଲି। ଡବଲ୍ କ୍ଲିକ୍ କଲା ପରେ ଏଠି ଯେଉଁଠି ଯେଉଁଠି ସଣ୍ଡେ ଅଛି, ମୁଁ ତାଙ୍କ ଉପରେ ସିମ୍ପଲ୍ ମାଉସ୍ ପଏଣ୍ଟର ନେଇକି ଏମିତି ଡ୍ରାଗ୍ କରିଦେଲି। ଆପଣ ଦେଖନ୍ତୁ, ଏ ସେଲ୍ ବି ଆପଣଙ୍କୁ ରେଡ୍ ଦେଖାଗଲା, ସୋ that ଆମେ ଜାଣିଗଲେ ସେ ଘରଟା ସଣ୍ଡେ ଅଛି। ଏବେ ଆଉ ଥରେ ବି ଏଠି ମୁଁ ଡ୍ରାଗ୍ କରିଦେଲି। ଆପଣ ନେକ୍ସଟ ସଣ୍ଡେ ଯେଉଁଠି ଅଛି, ତାକୁ ବି ମୁଁ ଡ୍ରାଗ୍ କରିଦେଲି। ଠିକ୍ ଅଛି, ଏବେ ଆପଣଙ୍କୁ ଏଇ ଫର୍ମାଟ୍ ପେଣ୍ଟରକୁ ଯଦି ରିମୁଭ୍ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲ୍ କିବୋର୍ଡ଼ରେ ଏସ୍କେପ୍ କି ପ୍ରେସ୍ କରିଦିଅନ୍ତୁ। ଫର୍ମାଟ୍ କି ଯେଉଁଠି ଯେଉଁଠି ପକେଇବା କଥା ପକେଇଦେଲେ, ତାପରେ ଫର୍ମାଟ୍ ପେଣ୍ଟର ଆଉ ଆବଶ୍ୟକ କିଛି ନାହିଁ, ଆମେ ତାକୁ ଇନଆକ୍ଟିଭ୍ କରିଦେବା। ଭାବି ନିଅନ୍ତୁ ମଝିରେ କେଉଁ ଗୋଟେ ପର୍ଟିକୁଲାର ଦିନରେ ଆପଣଙ୍କର ଅଫିସ୍ ହଲିଡେ ରହିଛି। ସପୋଜ ଗୋଟେ ଆପଣଙ୍କର 24 ତାରିଖରେ ଆପଣଙ୍କର ଗୋଟେ ହଲିଡେ ରହିଛି। 24 ତାରିଖ ଦିନଟା ଆପଣ ହଲିଡେ ଦେବା ପାଇଁ ଚାହୁଁଛନ୍ତି। 24 ତାରିଖର ଭ୍ୟାଲୁ ଆପଣଙ୍କୁ ବ୍ଲାଙ୍କ କରିଦେବା ପାଇଁ ଚାହୁଁଛି। ଆପଣ ଅଫିସ୍ ହଲିଡେ ଡିକ୍ଲେୟାର କରିଛି, ତ ଆପଣ ଏଇ ଡେଟ୍ରେ ଆପଣ ଅଫିସ୍ ହଲିଡେ ଦେଖିବା ପାଇଁ ଚାହୁଁଛନ୍ତି। ମୁଁ ଟିକେ ଜୁମ୍ ଆପଣଙ୍କୁ କରିଦେଉଛି, ଆପଣ ଦେଖିପାରିବେ ସ୍ପଷ୍ଟ ଭାବେ। ମୁଁ 24 ତାରିଖକୁ ଡିକ୍ଲେୟାର କରୁଛି ଅଫିସ୍ ହଲିଡେ ବୋଲି। ଆପଣ କୌଣସି କାରଣରୁ ଏଠି ଯଦି ଅଲଗା କଲର୍ ଫିଲ୍ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ମୁଁ ଏଠି ଅଲଗା କଲର୍ ଫିଲ୍ କରିଦେଲି। ଏବେ ମୁଁ ଆପଣଙ୍କୁ ଦେଖେଇଦେଲି ଯେ ପ୍ରେଜେଣ୍ଟ ଆବସେଣ୍ଟର ଇନଫୋ, କିନ୍ତୁ କିଛି ଏମ୍ପ୍ଲୟି ମଝିରେ ମଝିରେ ହାଫ୍ ଡେ ବି ନିଅନ୍ତି। ଆପଣ ଦେଖନ୍ତୁ, ହାଫ୍ ଡେକୁ ଆପଣ କିଭଳି ଭାବେ ମେନସନ୍ କରିବେ। ସପୋଜ ଗୋଟେ ପର୍ଟିକୁଲାର ଏମ୍ପ୍ଲୟି ବିଷୟରେ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ କିଛି ଦେଖିବା ପାଇଁ ଚାହୁଁଛି, ଯୋଉଠି ଯୋଉଠି କିଏ କିଏ ହାଫ୍ ବି ନେଇଥିବେ। ସପୋଜ ଗୋଟେ ପର୍ଟିକୁଲାର ଏମ୍ପ୍ଲୟିକୁ ମୁଁ ଆପଣଙ୍କୁ ଏଠି ଦେଖିବା ପାଇଁ ଚାହୁଁଛି। ଏଇ ପର୍ଟିକୁଲାର ଏମ୍ପ୍ଲୟି ଏଇ ୱେଡନେସଡେ ଦିନ ହାଫ୍ ନେଇଥିଲେ। ଠିକ୍ ଅଛି, ଏଠି ହାଫ୍ ନେଇଥିଲେ। ଏଠି ଇଏ ଜଣେ ହାଫ୍ ନେଇଥିଲେ। ଏମିତିକି ଯଦି କାହାର କାହାର ହାଫ୍ ଡେ ଅଛି, ତାକୁ ମୁଁ ହାଫ୍ରେ କନସିଡର କରେଇକି ଏଚ୍ ଲେଖାଉଛି, ବୁଝିପାରିବେ। ଏଠି ଗୋଟେ ଆଟେଣ୍ଡାନ୍ସ ସିଟ୍ ଆପଣ ଦେଖିପାରୁଛନ୍ତି, କିନ୍ତୁ ଆପଣଙ୍କୁ ଆଟେଣ୍ଡାନ୍ସ ସିଟ୍ ଭଳିଆ ଲାଗୁନି। ଯଦି ଆପଣ ଏଠି ଉପରେ କିଛି ଲେଖିବା ପାଇଁ ଚାହୁଁଛନ୍ତି ଯେ attendance register and salary sheet October ମାସରେ ଆପଣ ବନାଉଛନ୍ତି, ଏଇ ଉପରେ ସପୋଜ ଆପଣ ଏଇଠାରୁ ନେଇକି ଅପ୍ ଟୁ ଏତିକି ଭିତରେ ଆପଣ ଲେଖିବା ପାଇଁ ଚାହୁଁଛନ୍ତି ଯେ attendance register and salary sheet October 2018। Suppose ଆପଣ ଲେଖିଲେ 2018। ଆପଣ ଏହାର ସାଲାରୀ ସିଟ୍ ଆଉ ଆଟେଣ୍ଡାନ୍ସ ରେଜିଷ୍ଟର ଆପଣ ବନେଇବା ପାଇଁ ଚାହୁଁଛନ୍ତି। ଏଣ୍ଟର ମାରିଦେଲା ପରେ ଆପଣ ଏଠି କ'ଣ ହେଲା ଟିକେ ନୋଟିସ୍ କରନ୍ତୁ। ଏଠି ଏଇ ସେଲ୍ରେ ପଡ଼ିଲା, କିନ୍ତୁ ଏପର୍ଯ୍ୟନ୍ତ ମର୍ଜ ଆଣ୍ଡ ସେଣ୍ଟର ହେଲାନି, ଯେଉଁଟାକି ଆପଣଙ୍କର କରିବାର ଥିଲା। ସିଲେକ୍ଟ କରିକି ନେଇକି ଏତିକି ସେଲ୍ ଭିତରେ ଆପଣ କ'ଣ କରିବେ? ଏଠି ମର୍ଜ ଆଣ୍ଡ ସେଣ୍ଟର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଗୋଟେ ଟୋଟାଲ ସିଲେକ୍ଟେଡ୍ ସେଲ୍ ଗୋଟିଏ ସେଲ୍ରେ କନଭର୍ଟ ହେଇଗଲା। ଏବେ ଆପଣଙ୍କୁ ଟିକେ ଫଣ୍ଟ ସାଇଜ୍ ବଢ଼େଇ ଦିଅନ୍ତୁ, ଟିକେ ଭଲ ଲାଗିବ ଆପଣଙ୍କୁ ଯେ ସାଲାରୀ ସିଟ୍ ଭଳିଆ ଆପଣଙ୍କୁ ଲାଗିବ। ତାପରେ ଆପଣ ଏହାର ଟେକ୍ସଟ ହାଇଲାଇଟ୍ କଲର୍ କିଛି ଗୋଟେ ଡିଫରେଣ୍ଟ କଲର୍ ଆପଣ ଦେଇଦିଅନ୍ତୁ। ତାପରେ ଆପଣଙ୍କୁ ଏଠି ମୁଁ ଜଣେଇ ରଖିବା ପାଇଁ ଚାହୁଁଛି, ଏଠି ହେଡ଼ିଙ୍ଗସ୍, ଯାହା ବି ହେଡ଼ିଙ୍ଗସ୍ ଅଛି, ଆପଣ ହେଡ଼ିଙ୍ଗସ୍ ଗୁଡ଼ିକୁ ଫାଷ୍ଟ ହାଇଲାଇଟ୍ କରନ୍ତୁ। ହେଡ଼ିଙ୍ଗସକୁ ହାଇଲାଇଟ୍ କଲା ପରେ ଆପଣ ଦେଖନ୍ତୁ, ଯେଉଁ ଯେଉଁ ଜାଗାରେ ହେଡ଼ିଙ୍ଗସ୍ ଆପଣ ପାଇଲେ, ସେ ହେଡ଼ିଙ୍ଗସକୁ ଆପଣ ଟିକିଏ ବୋଲ୍ଡ କରାନ୍ତୁ। ଟିକେ ଆପଣ ବୋଲ୍ଡ କଲା ପରେ ଆପଣ ଦେଖନ୍ତୁ, ଟିକେ ହାଇଲାଇଟ୍ କଲର୍ ବି ଦିଅନ୍ତୁ। ଆପଣଙ୍କ ହିସାବରେ ଆପଣ ଯାହା ହାଇଲାଇଟ୍ କରିବା ପାଇଁ ଚାହୁଁଛନ୍ତି କରନ୍ତୁ। ଆପଣ ହାଇଲାଇଟ୍ କିଛି ବି ହାଇଲାଇଟ୍ କରିପାରିବେ। ହାଇଲାଇଟ୍ କଲା ପରେ ଆପଣ ଦେଖନ୍ତୁ, ଏଠି ୟେଲୋ କଲର୍ ହାଇଲାଇଟ୍ ହେଇଗଲା। ତାପରେ ଆପଣ ଏଠି କିଛି ବର୍ଡ଼ର ଦେବା ପାଇଁ ଚାହୁଁଛନ୍ତି। ଏଠି ଦେଖନ୍ତୁ, ମୁଁ ବର୍ଡ଼ର ଆପଣଙ୍କୁ ଦେଉଛି। ଯଦି ଏତିକି ଏରିଆକୁ ମୁଁ ସିଲେକ୍ଟ କରିକି ବର୍ଡ଼ର ଦେବା ପାଇଁ ଚାହୁଁଛି, ତାହେଲେ ଆପଣ ଏତିକି ପୁରା ଏରିଆକୁ ସିଲେକ୍ଟ କରିବେ। ପୁରା ଏରିଆକୁ ସିଲେକ୍ଟ କରିସାରିଲା ପରେ ଆପଣ ହୋମ୍ ଟ୍ୟାବ୍କୁ ଯିବେ। ହୋମ୍ ଟ୍ୟାବ୍ରେ ଅଛି ମୁଁ। ଆପଣ ଏଇ ଦେଖନ୍ତୁ ବର୍ଡ଼ର, ଏଇଠି ଗୋଟେ ଅପସନ୍, ଏଇ ଅପସନ୍ ନାଁ ହେଲା ବର୍ଡ଼ର ଅପସନ୍। ଆ ଭିତରକୁ ଆପଣ ପଶିଲା ପରେ ଏଠି ଆପଣ ଅଲ୍ ବର୍ଡ଼ର ଉପରେ କ୍ଲିକ୍ କରିଦେବେ। ଆପଣଙ୍କୁ ଆଉ ଗୋଟେ ଜିନିଷ ଶିଖିବା ପାଇଁ ଚାହୁଁଛି ଏଇ ଭିଡ଼ିଓ ମାଧ୍ୟମରେ।
ଆପଣ ଏଠି ସିରିଏଲ୍ ନମ୍ବର, ଏଠି ଗୋଟେ ଉପରେ blank cell, blank cell, blank cell। ଏମାନଙ୍କୁ ଯଦି ଆପଣ ଗୋଟେ ଗୋଟେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତି ସିଲେକ୍ଟ କରିକି ମର୍ଜ ଆଣ୍ଡ ସେଣ୍ଟର ଆପଣ ଆସିଗଲା। ଏମିତି ସିଲେକ୍ଟ କରିକି ଆପଣ ଦେଖନ୍ତୁ, ମର୍ଜ ଆଣ୍ଡ ସେଣ୍ଟର ଉପରେ କ୍ଲିକ୍ କରିବେ। ଏମିତି ଆପଣ ଏଗେନ୍ ଡେଜିଗ୍ନେସନ୍ ଲାଗି ମଧ୍ୟ ଉପର ଆଉ ତଳ ସେଲ୍କୁ ସିଲେକ୍ଟ କରିକି ମର୍ଜ ଆଣ୍ଡ ସେଣ୍ଟର ଉପରେ କ୍ଲିକ୍ କରିବେ। ଆଉ ସେଣ୍ଟରରେ କଣ୍ଟେଣ୍ଟ ରଖିବା ପାଇଁ ଚାହୁଁଛନ୍ତି, ଟୋଟାଲ ସିଲେକ୍ଟ କରିକି ଆପଣ ଏଠି ଦେଖନ୍ତୁ ସେଣ୍ଟର ଅଛି। ଏଇ ଉପରେ ମୁଁ ମାଉସ୍ ପଏଣ୍ଟର ଯେଉଁଠି ଅଛି, ଆପଣ ଲକ୍ଷ୍ୟ କରନ୍ତୁ ତା ଉପରକୁ। ଏଠି ଉପରେ ବି ମୁଁ ମିଡିଲ୍ ଆଲାଇନ୍ ଉପରେ କ୍ଲିକ୍ କରିଦେଉଛି। ଆପଣ ଏଠି ଦେଖନ୍ତୁ, ମଝିକି ଆସିଗଲେ। ଆପଣ ଏଇ ହିସାବରେ ଆପଣ employee name, designation, serial number କଲମକୁ ଆପଣ ସଜାଡ଼ି ପାରିଲେ। ଏବେ ଆପଣଙ୍କୁ ଗୋଟେ ୱାର୍କସିଟ୍ ଭଳିଆ ଲାଗିଲା। ଆପଣ ଦେଖନ୍ତୁ, ଏଠି ଆଟେଣ୍ଡାନ୍ସ ସିଟ୍ ତ ବନିଗଲା। ଆଟେଣ୍ଡାନ୍ସ ସିଟ୍ ବନିଗଲା ମାନେ ଆପଣମାନଙ୍କ ପାଇଁ ଏଠି କେଉଁ ଡେଟ୍ରେ କିଏ ପ୍ରେଜେଣ୍ଟ ଅଛି, ଆବସେଣ୍ଟ ଅଛି, ହାଫ୍ ଡେ କେଉଁ ଦିନ ନେଇଛି, ଅଫିସ୍ କେଉଁ ଦିନ ହଲିଡେ ଦେଇଛି। ଆପଣଙ୍କୁ ଦେଖନ୍ତୁ, ଅଫିସ୍ କେଉଁ ଦିନ ହଲିଡେ ଦେଇଛି, ସେ ସବୁ ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚିଗଲା। କିନ୍ତୁ ତା ବାଦେ ଆପଣଙ୍କୁ ଆଉ ଜିନିଷ କରିବାର ଅଛି। କ'ଣ ଆଉ ଜିନିଷ କରିବାର ଅଛି ନା, ଏଠି ଗୋଟେ ଜିନିଷ ମେନସନ୍ କରିବାର ଅଛି। ଏଠି ପ୍ରଥମ ମୁଁ ଏମ୍ପ୍ଲୟି ମାନଙ୍କର ବେସିକ୍ ସାଲାରୀଟାକୁ ମେନସନ୍ କରିବା ପାଇଁ ଚାହୁଁଛି, ଯେ ସାଲାରୀ ସିଟ୍ ଏବେ ମୁଁ ବନେଇବା ପାଇଁ ଚାହୁଁଛି। ଆପଣ ଏଠି ମୁଁ ଲେଖୁଛି ବେସିକ୍ ସାଲାରୀ। ଠିକ୍ ଅଛି। ଏବେ ଲକ୍ଷ୍ୟ କରନ୍ତୁ, ବେସିକ୍ ସାଲାରୀ ମୁଁ କେମିତି ବନେଇବି। ଏଠି ଆପଣ ଯଦି ଡବଲ କ୍ଲିକ୍ କରିଦେଉଛନ୍ତି, ଏ ସେଲ୍ ଆପଣଙ୍କୁ ଚଉଡ଼ା ହେଇଯାଉଛି। ବେସିକ୍ ସାଲାରୀ ପରେ ଆପଣ ଚାହୁଁଛନ୍ତି total number of paid days। ଦେଖନ୍ତୁ କେତେ ଦିନ ଜଣେ କାମ କରିଛି, total number of paid days। ଆପଣ ଦେଖନ୍ତୁ, total number of paid days, କେତେ ଦିନ ପାଇଁ ଜଣକୁ ପେମେଣ୍ଟ କରାଯିବ। ସେ ଗୋଟେ ମାସରେ 31 ଦିନ ଅଛି, ସେ କେତେ ଦିନ କାମ କରିଛି, ଅଫିସ୍ କେତେ ଦିନ ଛୁଟି ଦେଇଛି, ସେଇ ହିସାବରେ ତାକୁ କେତେ ଦିନ ପେମେଣ୍ଟ କରାଯିବ। ଏଇ ଜିନିଷଟା ନିହାତି ଜାଣିବା ଦରକାର ସାଲାରୀ ସିଟ୍ ପ୍ରିପେୟାର କଲାବେଳେ, total number of paid days। ତାପରେ ଯଦି total number of paid days ଆପଣ ଏଇଠି ପାଉଛନ୍ତି, ଆପଣ ଏଇଠି ନୋଟିସ୍ କରନ୍ତୁ, basic salary, total number of paid days ଟିକେ କଲମକୁ ଏକ୍ସିଡ୍ କରିଯାଉଛି। ଆପଣ ଯଦି କଲମକୁ ଏକ୍ସିଡ୍ ନ କରିବା ପାଇଁ ଚାହୁଁଛନ୍ତି, ସେଇ ସେଲ୍କୁ ସିଲେକ୍ଟ କରନ୍ତୁ, ହୋମ୍ ଟ୍ୟାବ୍କୁ ଯାଆନ୍ତୁ। ଦେଖନ୍ତୁ, ଏଠି ରାପ୍ ଟେକ୍ସଟ ଅପସନ୍ ଅଛି। ରାପ୍ ଟେକ୍ସଟ ଅପସନ୍ ଉପରେ ଆପଣ କ୍ଲିକ୍ କଲେ ରାପ୍ ଟେକ୍ସଟର ୟୁଜ୍ ମଧ୍ୟ ଆପଣ ଜାଣିପାରିବେ। ରାପ୍ ଟେକ୍ସଟ ଆପଣଙ୍କୁ ଗୋଟିଏ କଲମ ଭିତରେ କେମିତି ଟେକ୍ସଟକୁ ଲିମିଟ୍ କରି ରଖିଲା, ଆର ୟୁଜ୍ ଆପଣ ଜାଣିପାରିଲେ। ଏବେ ମୁଁ ଚାହୁଁଛି total number of paid days ଆସିଗଲା। ତାପରେ ମୁଁ କାଲକୁଲେସନ୍ କରିବି ଯେ ଅଫ୍ ଡେ କେତେ ଅଛି, ମାନେ ଅଫ୍ କମ୍ପାନୀ ତରଫରୁ ଅଫ୍ ଡେ କେତେଟା ଅଛି। ତ ଆପଣ ଦେଖନ୍ତୁ, ଅଫ୍ ଡେ ହେଲେ ଏଠି ଆପଣଙ୍କୁ ଅଫ୍ ଡେ ମତଲବ କେତେଟା ସଣ୍ଡେ ଅଛି, ଆମେ ଗଣିକି ସେ ହିସାବରେ ବି କରିପାରିବା। ଆଉ ମନେ ରଖନ୍ତୁ, ଅଫିସ୍ ଯାହା ହଲିଡେ ଦିଏ ସେଇଟା ପେଡ୍ ଡେଜ୍ରେ କାଲକୁଲେସନ୍ କରାଯାଏ, କିନ୍ତୁ ସଣ୍ଡେ ଆପଣ ଯେଉଁଟା ହେଲା ସେଇଟା ଆପଣଙ୍କର ଅଫ୍ ଡେ ହିସାବରେ ରହିବ। ଆପଣ ଦେଖନ୍ତୁ, total number of paid days ଆପଣ ନୋଟିସ୍ କରିବେ, ସେ ସବୁ ଜିନିଷ ଦେଖାହେବ। ସଣ୍ଡେ ଆପଣଙ୍କର କାଲକୁଲେସନ୍ କରାଯିବ ଛୁଟି ଦିନ ହିସାବରେ, ସେଇଟା ଆମେ ମାଇନସ୍ କରିପାରିବା। ଅଫ୍ ଡେ ଗଲା ପରେ ଆପଣ ଏଠି କାଲକୁଲେସନ୍ କରିବେ ପର୍ ଡେ ସାଲାରୀ, ଗୋଟେ ଦିନକୁ ଜଣକୁ କେତିକି ମିଳିବ। Per day salary କେତେ ଜଣେ ପାଇବ। ଆପଣ ପର୍ ଡେ ସାଲାରୀ ପାଇସାରିଲା ପରେ ଆପଣଙ୍କର ତାର ମାନେ ଆପଣ ଟୋଟାଲ ପାଇପାରିବେ per day salary। Per day salary ପାଇଲେ ଆପଣ ସେଠୁ ଆପଣ ପାଇପାରିବେ, କାଲକୁଲେସନ୍ କରିପାରିବେ, ଜଣେ ବେସିକ୍ ସାଲାରୀ ଏତିକି ପାଉଛି, ତ ମାସରେ 20 ଦିନ କି 25 ଦିନ ଡ୍ୟୁଟି କରିଛି, ତ କେତେ ଟଙ୍କା ଆକ୍ଚୁଆଲି ସାଲାରୀ ମିଳିବା କଥା ଦେଖିବା ପାଇଁ ଚାହୁଁଛି। ଏ ସେଲ୍ରେ କ୍ଲିକ୍ କରିକି ଏଠି ଆପଣ ଟିକେ ଡବଲ କ୍ଲିକ୍ କରିଦେଉଛି। ଆପଣ ଏଇଠି ଦେଖିବାକୁ ଚାହୁଁଛନ୍ତି, ପର୍ ଡେ ସାଲାରୀ ଆସିଲା। ପର୍ ଡେ ସାଲାରୀ ଆସିଲା ପରେ ଆପଣ ଦିନକୁ ଏତିକି, ସେ ଟୋଟାଲ ଆମର ଡେଜ୍ ସପୋଜ କାମ କରିଛି ଆପଣଙ୍କ ପାଇଁ 25 ଦିନ, ତାହେଲେ ସେ କେତେ ଦିନ ପେମେଣ୍ଟ ନେବ? ଆପଣ ଭାବି ଚାଲନ୍ତୁ ଏଇଟା ଟୋଟାଲ ସାଲାରୀ ବୋଲି, ଟୋଟାଲ ସାଲାରୀ ବୋଲି ଆପଣଙ୍କୁ କହୁଛି। ଦେଖନ୍ତୁ ଟିକେ, ଟୋଟାଲ ସାଲାରୀ ଏଠି ମୁଁ ହିସାବ କରିବା ପାଇଁ ଚାହୁଁଛି ଟୋଟାଲ ସାଲାରୀ। ତାପରେ ଆପଣଙ୍କର ଯଦି କିଛି HRA ରହୁଛି, କମ୍ପାନୀ ତରଫରୁ HRA provide କରାହେଉଛି, ତାପରେ HRA ବି ରଖିପାରିବେ ଆପଣ। HRA ରଖିସାରିଲା ପରେ ଆପଣ ଗ୍ରସ୍ ବି କାଲକୁଲେସନ୍ କରିପାରିବେ, ଗ୍ରସ୍ ଯେଉଁଟାକି ଆମେ ଗ୍ରସ୍ ସାଲାରୀ ବୋଲି କହୁଛେ। ତାପରେ ଆପଣଙ୍କର ଗୋଟେ ରହିଲା ନେଟ୍, ଯେଉଁଟାକି ଇନ୍ ହ୍ୟାଣ୍ଡ କେତେ ଆସୁଛି, ନେଟ୍ ସାଲାରୀ। ଆପଣ ଏତେ ସାରା ଜିନିଷ କାଲକୁଲେସନ୍ କରିବାକୁ ପଡ଼ିବ। ଏ କ୍ଲାସ୍ରେ ଆପଣ ବହୁତ ଜିନିଷ ଜାଣିପାରିବେ, ବହୁତ ପ୍ରକାର ୟୁଜ୍ ମୁଁ ଏଠି କରିଛି। ବେସିକ୍ ସାଲାରୀ ମୁଁ ସମସ୍ତଙ୍କ ଲାଗି, ଭାବନ୍ତୁ ଏଇ ସେଲ୍ ଆଉ ଏଇ ସେଲ୍ ଦୁଇଟାଙ୍କୁ ମୁଁ ମର୍ଜ ଆଣ୍ଡ ସେଣ୍ଟର କରିଦେଉଛି। ଏବେ ଏଇ ଯେଉଁ ଟୋଟାଲ ଏତକ ଯେଉଁ ଅଛନ୍ତି, ଏମାନଙ୍କୁ ସିଲେକ୍ଟ କରି ମୋତେ ମର୍ଜ ଆଣ୍ଡ ସେଣ୍ଟର କରିବାକୁ ପଡ଼ିବ। ଏବେ ମୋ କାମ ହେଲା, ମୁଁ ଅନୁମାନିକା କାହାର ସାଲାରୀ କେତେ ବେସିକ୍ ପକେଇ ଦେଉଛି। କାହାର 12,000 ଅଛି, କାହାର 15,000 ଅଛି, କାହାର 8,000 ଅଛି, କାହାର 20,000 ଅଛି ବେସିକ୍ ସାଲାରୀ, ଆଉ କିଏ 5500 ପାଉଛି। ଫର୍ ଏକ୍ଜାମ୍ପଲ୍, ମୁଁ ଆପଣଙ୍କ ଲାଗି ଏତିକି ଦେଇକି କାଲକୁଲେସନ୍ କରିବା ପାଇଁ ଚାହୁଁଛି। କେତେ ଦିନ ପ୍ରେଜେଣ୍ଟ ଅଛନ୍ତି, କେତେ ଦିନ ଆବସେଣ୍ଟ ଅଛନ୍ତି, ଆଉ ଅଫ୍ ଡେ କେତେ ଅଛି, ତାକୁ ଟୋଟାଲ ପେଡ୍ ଡେଜ୍ କେତେ ଅଛି, ଏସବୁ ଜିନିଷ କାଲକୁଲେସନ୍ ଆପଣ କରିପାରିବେ। ମୁଁ ଏଠି ଦୁଇଟା କଲମ ଇନସର୍ଟ କରିଦେଉଛି। ଆପଣ ହୋମ୍ ଟ୍ୟାବ୍ର ଏଇ ଇନସର୍ଟକୁ ଯିବେ। ଇନସର୍ଟକୁ ଯାଇ ଇନସର୍ଟ ସିଟ୍ କଲମ ଗୋଟେ, ଆପଣ ଆଉ ଥରେ ଇନସର୍ଟ ସିଟ୍ କଲମ ଆଉ ଥରେ କ୍ଲିକ୍ କରିଦିଅନ୍ତୁ। ଦୁଇଟା ଆସିଗଲା ଆପଣଙ୍କର। ଏଠି ମୁଁ ଦୁଇ ଜଣ ଯାକ ଏଠି ସିଲେକ୍ଟ କରି ମର୍ଜ ଆଣ୍ଡ ସେଣ୍ଟର କରିଦେଉଛି। ସିଲେକ୍ଟ କରି ପୁଣି ଥରେ ମର୍ଜ ଆଣ୍ଡ ସେଣ୍ଟର କରିଦେଉଛି। ଏଠି ଟୋଟାଲ ପ୍ରେଜେଣ୍ଟ ଡେଟ୍ ହେଲା, ଟୋଟାଲ ପ୍ରେଜେଣ୍ଟ ଆଉ ଗୋଟେ ଟୋଟାଲ ଆବସେଣ୍ଟ, କେତେ ଦିନ ଆବସେଣ୍ଟ ଅଛନ୍ତି, କେତେ ଦିନ ପ୍ରେଜେଣ୍ଟ ଅଛନ୍ତି ହେଲା, କେତେ ଦିନ ଆବସେଣ୍ଟ, କେତେ ଦିନ ପ୍ରେଜେଣ୍ଟ, ଆପଣ ଏଇ ହିସାବରେ କାଲକୁଲେସନ୍ କରିପାରିବେ। ନୋଟିସ୍ କରନ୍ତୁ, ମୁଁ ଫାଷ୍ଟ ଆପଣଙ୍କୁ ପ୍ରଥମ ଗୋଟେ ଫଙ୍କସନ୍ ୟୁଜ୍ କରି ଆପଣଙ୍କୁ ଦେଖେଇବି ପ୍ରେଜେଣ୍ଟ କେତେ ଦିନ ଅଛନ୍ତି। ଟୋଟାଲ ପ୍ରେଜେଣ୍ଟ ମୁଁ କେମିତି ଜାଣିବି କେତେ ଦିନ ଜଣେ ପ୍ରେଜେଣ୍ଟ ଅଛି? ଆପଣ ଏକ୍ସେଲରେ ଗୋଟେ କାଉଣ୍ଟ if function ଅଛି, ସେ ଫଙ୍କସନ୍ ହେଲା କାଉଣ୍ଟ if. ଆପଣ କାଉଣ୍ଟ if ଗୋଟେ ଫଙ୍କସନ୍ ଅଛି, ସେ କାଉଣ୍ଟ if ଆସିଯାଉଛି। ଦେଖନ୍ତୁ, ଏଠି କାଉଣ୍ଟ ଟ୍ୟାବ୍ ମାରିଦେଲେ ଆପଣଙ୍କୁ ପ୍ରଥମ ରେଞ୍ଜ ମାଗୁଛି, କେଉଁଠୁ କେତିକି ଭିତରେ ରେଞ୍ଜ ଆପଣ ଦେଖିବାକୁ ଚାହୁଁଛନ୍ତି। ମୁଁ ଏଠି ଟିକେ ଜୁମ୍ କମେଇକି ଦେଖେଇ ପାରିବାକୁ ଚାହୁଁଛି। ଏଠି ସପୋଜ ମୋତେ ପୁରା ଏଇ 1ରୁ ନେଇକି ସିଲେକ୍ଟ କରିବାକୁ ପଡ଼ିବ। ଏଇଠାରୁ ଏଇ ପର୍ଟିକୁଲାର ଏମ୍ପ୍ଲୟିର ନେଇକି ପ୍ରେଜେଣ୍ଟଟାକୁ ଦେଖିବାକୁ ଚାହୁଁଛି। ମୁଁ ରାଇଟ୍କୁ ଏମିତି ସିଲେକ୍ଟ କରି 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 ଚାଲୁଛି। 31, ଅପ୍ ଟୁ 31 ପର୍ଯ୍ୟନ୍ତ ମୋତେ ଟୋଟାଲ ପ୍ରେଜେଣ୍ଟ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, ମୁଁ 31 ପର୍ଯ୍ୟନ୍ତ ପୁରା ସିଲେକ୍ଟ କରିଦେଇଛି। ତାପରେ ମୁଁ ରାଇଟ୍କୁ ମୁଭ୍ କରୁଛି। ରାଇଟ୍କୁ ମୁଭ୍ କଲା ପରେ ତାପରେ ସେକେଣ୍ଡ ମୋତେ କ୍ରାଇଟେରିଆ ମାଗୁଛି ଯେ କେଉଁ କ୍ରାଇଟେରିଆ ପରେ ବେସ୍ କରିକି ସେ ଗଣିବ ଯେ 1ରୁ 31 ଭିତରେ କେତେ ଦିନ ସେ ପ୍ରେଜେଣ୍ଟ ଅଛି। ମୁଁ ଏଠି ଗୋଟେ କମା ଦେଉଛି ଆଉ ଡବଲ କୋଟ୍ ଭିତରେ ମୁଁ କ୍ୟାପିଟାଲ ପି ଲେଖୁଛି, କାହିଁକିନା ପ୍ରେଜେଣ୍ଟ ଲାଗି ମୁଁ କ୍ୟାପିଟାଲ ପି ଦେଇଥିଲି। ଏବେ ମୁଁ ଡବଲ କୋଟ୍ ଏଣ୍ଡ କରୁଛି, ବ୍ରାକେଟ୍ କ୍ଲୋଜ୍ କରିକି ସିମ୍ପଲ୍ ଏଣ୍ଟର ମାରୁଛି। ଏବେ ସେ ଗଣିକି କହିଦେବ ପ୍ରଥମ ଏମ୍ପ୍ଲୟି ଏଇ ମାସରେ କେତେ ଦିନ ପ୍ରେଜେଣ୍ଟ ଅଛି। ଦେଖନ୍ତୁ, ଏଠି 20 ଦିନ ପ୍ରେଜେଣ୍ଟ ଅଛି ବୋଲି କହିଲା। ଆପଣ ସିମ୍ପଲ୍ ନହେଲେ ଡ୍ରାଗ୍ ବି କରିପାରିବେ। ଫର୍ମୁଲା ଡ୍ରାଗ୍ କରିଦେଲେ ବି ହେଇଯାଏ, ଆପ୍ଲାଏ ହେଇଯାଏ। ଆପଣ ଏଠି ଡ୍ରାଗ୍ କରିବେ, ଯେଉଁଟାକି ଆପଣଙ୍କର ଅଦର ଏମ୍ପ୍ଲୟି ମାନଙ୍କ ଲାଗି ବି ଟୋଟାଲ ପ୍ରେଜେଣ୍ଟ କାଲକୁଲେସନ୍ ହେଇଗଲା। ସେଇଭଳି ଭାବେ ଟୋଟାଲ ଆବସେଣ୍ଟ ମୁଁ ଜାଣିବା ପାଇଁ ଚାହୁଁଛି। ସେମ୍ କାଉଣ୍ଟ if function ପକେଇବି। କାଉଣ୍ଟ if ଯେଉଁ ଫଙ୍କସନ୍ କି ଆପଣଙ୍କୁ ଟୋଟାଲ ଆବସେଣ୍ଟ ଡେଟ୍ର ଆପଣ ଏମିତି ଦେଇପାରିବେ। ମୁଁ ଆପଣଙ୍କୁ ଏଠି ରେଞ୍ଜ ସିଲେକ୍ଟ କରିବାକୁ ପଡ଼ୁଛି। ଆପଣ ଚାହିଁଲେ ବି ସେଲ୍ର ରେଞ୍ଜ ଦେଇପାରିବେ ଏତେ ସିଲେକ୍ଟ ନ କରିକି। ଫିର୍ ବି ଆପଣଙ୍କୁ ମୁଁ ସିଲେକ୍ଟ କରି ଦେଖାଉଛି। ଆପଣ ଦେଖନ୍ତୁ, ମୋତେ ଏଠି ଏବେ ମୁଁ ଆପଣଙ୍କୁ ରେଞ୍ଜ ଦେଖାଇ ଦେବା ପାଇଁ ଚାହୁଁଛି। ସପୋଜ ଏଇଟା ଇ କଲମ, ମୋତେ ଇ କଲମର 4 ନମ୍ବର ରୋ ଦେଖନ୍ତୁ। ଏଠି ଏଇଟା ହେଲା 4 ନମ୍ବର ରୋ, ଏଇଟା ହେଲା ଇ କଲମ। ଇ4ରୁ ଅପ୍ ଟୁ ମୋତେ ଯିବାର ଅଛି କେଉଁ ପର୍ଯ୍ୟନ୍ତ? ଇ4ରୁ AI4 ପର୍ଯ୍ୟନ୍ତ। ଏଇଟା AI କଲମ, ଏଇଟା ହେଉଛି 4 ନମ୍ବର ରୋ। ଆପଣ ଏଇଭଳି ଭାବେ ରେଞ୍ଜ ବି ଦେଇପାରିବେ। ଗୋଟେ ଫର୍ମୁଲା ଭିତରେ ଆପଣ ଏମିତି ଲେଖିପାରିବେ, E4 colon ଦେଇକି ରେଞ୍ଜ ସ୍ପେସିଫାଇ କରିପାରିବେ। ଏଇଟା ହେଉଛି ଆପଣଙ୍କ ଲାଗି AI କଲମର 4 ନମ୍ବର ରୋ ପର୍ଯ୍ୟନ୍ତ ଲେଖିବେ AI4। E4ରୁ AI4 ପର୍ଯ୍ୟନ୍ତ ସେଲ୍ରେ ଆମର ଆବସେଣ୍ଟ ଭ୍ୟାଲୁ ପାଇପାରିବା କେତେଟା ଅଛି। କମା ଦେବା, ଡବଲ କୋଟ୍ ଭିତରେ କ୍ୟାପିଟାଲ ଏ ଲେଖିଦେବି, କାରଣ ମୁଁ ଆବସେଣ୍ଟ ଲାଗି କ୍ୟାପିଟାଲ ଏ ୟୁଜ୍ କରିଛି। ଆବସେଣ୍ଟ ଲାଗି କ୍ୟାପିଟାଲ ଏ ୟୁଜ୍ କରିଛି। ଆପଣ ତା ବାଦେ ଆଉ କିଛି ଜିନିଷ କରିବାକୁ ପଡ଼ିବ ଆପଣଙ୍କୁ। ହାଫ୍ ଡେ କେତେ ନେଇଛି, ତାର ବି କାଲକୁଲେସନ୍ ମୋତେ କରିବାକୁ ପଡ଼ିବ। ଏଠି ଆପଣଙ୍କୁ ଏଠି ବ୍ରାକେଟ୍ କ୍ଲୋଜ୍ କଲି, ବ୍ରାକେଟ୍ କ୍ଲୋଜ୍ କରି ଏଣ୍ଟର ମାରିଲି। ଏଭଳି ଭାବେ ଅଦର ଏମ୍ପ୍ଲୟ ମାନଙ୍କ ଲାଗି ଏମିତି ଡ୍ରାଗ୍ କରିକି ନେଇ ଆସିପାରିବେ, ରେଜଲ୍ଟ ବାହାର କରିଦେଇପାରିବେ ଯିଏ କେତିକି ଦିନ ଆବସେଣ୍ଟ ଅଛି, କେତିକି ଦିନ ପ୍ରେଜେଣ୍ଟ ଅଛି। କିନ୍ତୁ ଏଠି ମୋତେ ହାଫ୍ ଡେ ଯଦି ଜଣେ ନେଇଥିବ, କେତେ ଦିନ ହାଫ୍ ନେଇଛି, ତା ହାଫ୍ ଡେଟାକୁ ଆମେ କ'ଣ କରିବା? Number of half day calculation କରିବା। ନମ୍ବର ଅଫ୍ ହାଫ୍ ଡେ ଯଦି କାଲକୁଲେସନ୍ କରିବା, ତାହେଲେ ହାଫ୍ ଡେ ବି ଏଠି ଗୋଟେ କଲମ ଇନସର୍ଟ କରିବାକୁ ପଡ଼ିବ ଆପଣଙ୍କୁ। ଇନସର୍ଟ ଟ୍ୟାବକୁ ଯାଆନ୍ତୁ, ଇନସର୍ଟ ସିଟ୍ କଲମ ଉପରେ କ୍ଲିକ୍ କରିକି ଆପଣ ଏଇ ସେଟ୍କୁ ମର୍ଜ ଆଣ୍ଡ ସେଣ୍ଟର କରିକି ଟୋଟାଲ ହାଫ୍ ଡେ ବୋଲି ଲେଖିଦେଉଛି। ଟୋଟାଲ ବି ସେମ୍ ଫଙ୍କସନ୍ ଆମେ ପକାଇ ପାରିବା। କାଉଣ୍ଟ if type କରିକି ଆପଣ ଦେଇପାରିବେ ଫର୍ମୁଲା। ଯେମିତିକି ଆପଣ ଲେଖୁଥିଲେ, ପୂର୍ବ ସେଲ୍ରେ ଭ୍ୟାଲୁ ଥିଲା କ'ଣ ନା E4ରୁ AI4। ଆପଣ ଲେଖିପାରିବେ E4 :AI4। ଆପଣ ସ୍ମଲ୍ କ୍ୟାପିଟାଲ କିଛି ବି ଲେଖିଲେ ପ୍ରୋବ୍ଲେମ୍ ହେବନି। ସେଲ୍ର ରେଫରେନ୍ସ ଯେ ବୁଝିବା ଦରକାର ଅଛି। ଏକ୍ସେଲରେ ଆପଣ କ୍ୟାପିଟାଲ ଲେଖନ୍ତୁ, ସ୍ମଲ୍ ଲେଖନ୍ତୁ, କିଛି ଇସ୍ୟୁ ହେବନି। ଆପଣ କମା ଦିଅନ୍ତୁ ଆଉ ଡବଲ କୋଟ୍ ଭିତରେ କ୍ୟାପିଟାଲ ଏଚ୍ ଲେଖନ୍ତୁ। ବ୍ରାକେଟ୍ କ୍ଲୋଜ୍ କରିକି ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ଟୋଟାଲ ହାଫ୍ ଡେ ଅଛି, ମୁଁ ଯଦି ଚାରିଟା ହାଫ୍ ଡେ ପାଇଛି, ତାହେଲେ ଆକ୍ଚୁଆଲି କେତେ ଦିନ ସାଲାରୀ କଟିବ? 2 ଡେଜ୍ର ସାଲାରୀ କଟିବ। ଆପଣ ଟୋଟାଲ ହାଫ୍ ଡେ ମୁଁ ଯଦି ଏଠି ମୁଁ ଆପଣଙ୍କୁ ଏଣ୍ଟର ମାରି ଦେଖାଇ ଦେଉଛି। ଜଣଙ୍କର ପ୍ରଥମ ଏମ୍ପ୍ଲୟି ହାଫ୍ ଡେ ନେଇନି। ଆପଣ ଡ୍ରାଗ୍ କରନ୍ତୁ, ଅଦର ଏମ୍ପ୍ଲୟି ମାନଙ୍କର ହାଫ୍ ଡେ ଥିବ। ଦେଖନ୍ତୁ, ଏଇଠି ମଝିରେ ଗୋଟେ ଏମ୍ପ୍ଲୟି ଗୋଟିଏ ହାଫ୍ ଡେ ନେଇଛି, ଇଏ ଗୋଟିଏ ନେଇଛି, ଆଉ ଏଇଠି ଇଏ ଦୁଇଟା ହାଫ୍ ଡେ ନେଇଛି। ସେଇ ହିସାବରେ ଯିଏ ଦୁଇଟା ହାଫ୍ ଡେ ନେଇଛି, ତାର ଗୋଟେ ଦିନ ସାଲାରୀ କଟିବ। ଯିଏ ଗୋଟିଏ ହାଫ୍ ଡେ ନେଇଛି, ତା ହାଫ୍ ଡେ ସାଲାରୀ କଟିବ। ଆଉ ଯିଏ ଗୋଟେ ନେଇଛି, ତା ଲାଗି ମଧ୍ୟ ହାଫ୍ ଡେ ସାଲାରୀ କଟିବ। ଏବେ ଭାବନ୍ତୁ, ଆପଣଙ୍କ ପାଇଁ ଆସିଗଲା total number of paid days calculation କରିବା। Total number of paid days ଆପଣ କେମିତି କାଲକୁଲେସନ୍ କରିବେ? ତା ପୂର୍ବରୁ ଅଫ୍ ଡେ, ଆପଣଙ୍କର ଅଫ୍ ଡେ କହିଲେ ଆପଣ ସଣ୍ଡେକୁ ବୁଝନ୍ତୁ ଆଉ ଅଫିସ୍ ତରଫରୁ ହଲିଡେ ବୁଝନ୍ତୁ, ସିଏ ସବୁ ମିଶିଲେ ଅଫ୍ ଡେ ହୁଏ। ତାମାନେ ଆପଣ ଯୋଉଠି ଯୋଉଠି ଅଫ୍ ଡେ ଦେଖନ୍ତୁ, ଏଠି ଦେଖନ୍ତୁ, ଯୋଉ ସେଲ୍ ଗୁଡ଼ା ଅଫ୍ ଅଛି, ସେ ସଣ୍ଡେ ହଉ ବା ଅଫିସ୍ ତରଫରୁ ଛୁଟି ହଉ, ସେଇ ସେଲ୍ ମାନଙ୍କରେ ବ୍ଲାଙ୍କ ଅଛି। ତାହେଲେ ଏବେ ମୁଁ କ'ଣ କ୍ରାଇଟେରିଆ ଦେଇ ଗଣିବି? ଯୋଉ ସେଲ୍ରେ ବ୍ଲାଙ୍କ ଅଛି, ସେଇ ସେଲ୍ ଗୁଡ଼ା ହେଉଛି ଅଫ୍ ଡେ। ତାମାନେ କମ୍ପାନୀ ସେଟା ଛୁଟିରେ ରହିଲେ ବି ପେମେଣ୍ଟ କରିବ। ଆପଣ ଦେଖନ୍ତୁ, ଇକ୍ୱାଲ୍ ସାଇନ୍ ଦେଲି, କାଉଣ୍ଟ if function use କଲି। କାଉଣ୍ଟ if ଫଙ୍କସନ୍ରେ ଆପଣ ରେଞ୍ଜ ଦେଲି, ସେଇ E4 ଯେଉଁଟାକି ଆପଣ ଦେଇଛନ୍ତି, ପୂର୍ବ ସେଲ୍ରେ ରେଫରେନ୍ସ ଦେଇଥିଲେ, E4ରୁ କୋଲନ୍ ସିମ୍ବଲ ଦେଇକି AI4 ଆପଣ ଦେଇପାରନ୍ତି। କାରଣ ମୁଁ ଯେଉଁଠି 1 ନମ୍ବର ଡେଟ୍ ପକେଇଥିଲି, ତା ସେଲ୍ର ଆଡ୍ରେସ୍ ଥିଲା E4, ଆଉ ଯେଉଁଠି 31 ନମ୍ବର ଡେଟ୍ ପକେଇଛି, ତା ସେଲ୍ର ଆଡ୍ରେସ୍ ଥିଲା AI4, ମାନେ AI କଲମର 4 ନମ୍ବର ରୋ। ଆପଣ ସେଇ ହିସାବରେ ସେଲ୍ର ରେଞ୍ଜ ଦେଇପାରିବେ, ନହେଲେ ଡ୍ରାଗ୍ ବି କରିପାରିବେ। ଏବେ ବର୍ତ୍ତମାନ ଡ୍ରାଗ୍ କରିବା ପାଇଁ ବହୁତ ଲେନ୍ଦି ହେଉଛି, ଯେଉଁଟାକି ମୁଁ ସେଲ୍ର ରେଫରେନ୍ସ ଦେବା ପାଇଁ ବାଧ୍ୟ ହେଉଛି। ଆପଣ ଏଠି କମା ଦେବେ। ଯେଉଁ ଯେଉଁ ସେଲ୍ରେ ବ୍ଲାଙ୍କ ଅଛି, ସେଟା ଅଫିସ୍ ହଲିଡେ, ଅଫିସ୍ ପେମେଣ୍ଟ କରିବ ହଲିଡେରେ ଆମେ ଥିଲେ ବି। ତେଣୁ ଆପଣ ଏଠି ଡବଲ କୋଟ୍ ଷ୍ଟାର୍ଟ କରିବେ, ଡବଲ କୋଟ୍ ଏଣ୍ଡ କରିବେ, ବ୍ରାକେଟ୍ ଦେବେ ଆଉ ଏଣ୍ଟର ମାରିବେ। ସେ ଗଣିକିରି କହିଦେଲା, ଟୋଟାଲ 7ଟା ଦିନ ଅଛି। କ'ଣ ନା 7 ଦିନ ଆପଣ ଏଠି ଅଫ୍ ଡେ ପାଇପାରିଛନ୍ତି। ଆପଣ ତଳକୁ ଡ୍ରାଗ୍ କରନ୍ତୁ, ସମସ୍ତଙ୍କ ଲାଗି 7 ସମାନ ରହିବ, କାରଣ ଦିନ ହେଉଛି ଅଫ୍ ଡେ ଅଛି, ସମସ୍ତଙ୍କ ଲାଗି ଅଫ୍ ଡେ ଅଛି। 6 ଦିନ ଅଫ୍ ଡେ, 6 ଦିନ ଅଛି। ଆପଣ ଏବେ ଦେଖନ୍ତୁ, ଆପଣଙ୍କ ଲାଗି ଆପଣ ପ୍ରେଜେଣ୍ଟ ଅଛନ୍ତି 20 ଦିନ, କମ୍ପାନୀ ଆପଣଙ୍କୁ ଛୁଟି ଦେଇଛି 6 ଦିନ। ତା ମାନେ ଆପଣ କେତେ ଦିନ ପଇସା ପାଇବେ? 20, ଏଠି ଆପଣଙ୍କ ଲାଗି 6, 26 ଦିନ ପଇସା ପାଇବେ। ଆଉ ଏଠି ଗୋଟେ ଆପଣ ଆଉ ଗୋଟେ ଦିନ ହାଫ୍ କରିଛନ୍ତି, ଗୋଟେ ଦିନ ହାଫ୍ ଅଛି, ଆପଣ ସେ ହାଫ୍ ଲାଗି ବି ଆପଣ ହାଫ୍ ପଇସା ପାଇବେ। ଆଉ ଯେଉଁମାନଙ୍କର ଦୁଇଟା ଦିନ ହାଫ୍ ଅଛି, ସେମାନଙ୍କର ଜମା ପଇସା ପାଇବେନି। ସେଇ ଦିନର ଲିଭ୍ ମିଳିଲା, ତାଙ୍କୁ ପଇସା କଟିବ ତାଙ୍କର। ଆପଣ ଏଠି ମୁଁ total number of paid days calculation କରିବା ପାଇଁ ଚାହୁଁଛି। ସେଠି ପାଇବେ କେମିତି ନା ଏଇ ସେଲ୍ରେ ମୁଁ ଯେଉଁ ଫର୍ମୁଲା ପକେଇଥିଲି, ଏ ଫର୍ମୁଲାରେ ଆପଣ କ'ଣ କରିବେ? ଉପରେ ଦେଖନ୍ତୁ, ମୁଁ ଏଠି ଆଡ୍ରେସ୍ ବାରକୁ ଯାଆନ୍ତୁ, ସେଠି ଇଣ୍ଟୁ କରିକି ମୁଁ କ'ଣ କଲି ନା 0.5 ମଲ୍ଟିପ୍ଲାଏ କରିଦେଉଛି, ସୋ that ଆପଣ ଏଠି ରେଜଲ୍ଟ ଗୋଟେ ଆପଣ ପାଇପାରିବେ। ଯେଉଁଠି 0.5 ଅଛି, ଆପଣ ଏଇଠି ଦେଖିପାରିବେ 26.5 ଟୋଟାଲ ନମ୍ବର ଡେଟ୍ ଆସିଲା। ଏଠି ଯିଏ ଏଇଠି ଦେଖନ୍ତୁ, କାଲକୁଲେସନ୍ କରିଦେଲି। ଏଠି ଆପଣଙ୍କୁ ଏଇ ଯେଉଁ ଟୋଟାଲ ହାଫ୍ ଡେ ଅଛି, ତା ମାନେ ଏଇଟା ବି ଆପଣଙ୍କର ଆଉ ହାଫ୍ କେତେ ହାଫ୍ କାମ କରିଛନ୍ତି। ଏଠି ଆପଣଙ୍କୁ ଏଇଠି ଯେଉଁ 1 ଆସିଲା, ତା ମାନେ ଗୋଟେ ଦିନ ପୁରା ଆପଣଙ୍କ ଲାଗି କଟିବ। ଏଠି ହାଫ୍ ଡେ କଟିବ, ଏଇଠି ହାଫ୍, ଏଇଠି ହାଫ୍, ଏଇଠି ହାଫ୍, ଏଇଠି ଗୋଟାଏ କଟିବ। ଆପଣ ଦେଖନ୍ତୁ, ଯେଉଁଟାକି ଆପଣଙ୍କୁ ସୁବିଧା ହେବ କରିବା ପାଇଁ। ଏଠି ଏଇ ସେଲ୍ର ଭ୍ୟାଲୁ କଣ୍ଟେଣ୍ଟ ମୁଁ ଚେଞ୍ଜ କରିଦେଉଛି। ଟିକେ ଆପଣ ନୋଟିସ୍ କରନ୍ତୁ, ଏପଟେ ଯାହା ଥିଲା ଭ୍ୟାଲୁ, ମୁଁ ଆକୁ କପି କରିକି ଏଇ ସେଲ୍ ଉପରକୁ ମୁଁ ଡ୍ରାଗ୍ କରି ଆ ଉପରେ ପକାଇ ଦେଉଛି। ତ ଏଠି ମୋତେ ପଚାରୁଛି, "Do you want to replace the content of the destination cells?" Yes, okay କରିଦିଅନ୍ତୁ। ଆପଣଙ୍କ ଏଇଠି ଏଇଟା କଟିଗଲା। ତାପରେ ଆପଣ ଏଇଠି ଟୋଟାଲ ନମ୍ବର କାଲକୁଲେସନଟା କରିବେ, ବେଟର୍ ହେବ ଆପଣଙ୍କ ଲାଗି। Total paid days, total paid days calculation କଲା ପରେ ଆପଣ ଏଇଟା ସୁବିଧା ହେବ, କାହିଁକିନା ବାଁ ପଟେ ଅଫ୍ ଡେଟା ରହିଲେ ଆମକୁ ସୁବିଧା ହେବ କାମ କରିବା ପାଇଁ। ଆପଣ ଏଇଠି ହାଇଲାଇଟ୍ କରିଦିଅନ୍ତୁ। ଏଇଠି ଦେଖନ୍ତୁ, ଆପଣଙ୍କ ପାଇଁ ଏଠି ହାଫ୍ ଡେ ଯେଉଁଠି ଯେ ଧରି ନିଅନ୍ତି ଆପଣ ଏଠି ଗୋଟେ କରିଛନ୍ତି ବୋଲି ଗୋଟେ ହାଫ୍ର ପଇସା ଆପଣଙ୍କୁ ମିଳିବ। ଯଦି ଆପଣ ଦୁଇଟା ହାଫ୍ କରିଛନ୍ତି, ତାହେଲେ ଆପଣଙ୍କୁ ଦୁଇଟା ହାଫ୍ ମାନେ ଗୋଟେ ଦିନର ପଇସା ମିଳିବା କଥା ମିଳିବ ଆପଣଙ୍କୁ। ଟୋଟାଲ୍ ତାହେଲେ କେତେ ଦିନ ଆପଣ କାମ କରିଛନ୍ତି? ଇକ୍ୱାଲ୍ ଦେବେ, ଇକ୍ୱାଲ୍ ଏ ଅଫ୍ ଡେର ପଇସା ଆପଣଙ୍କୁ ମିଳିବ। ଏ ପ୍ଲସ୍ ଦେବେ, ଏ ହାଫ୍ ଡେ ଗୋଟେ କରିଛନ୍ତି, ତା ପଇସା ଆପଣଙ୍କୁ ମିଳିବ। ଆଉ ଏଠି ଟୋଟାଲ୍ 20 ଦିନ ଆପଣ ପ୍ରେଜେଣ୍ଟ ଅଛନ୍ତି, ତା ପଇସା ଆପଣଙ୍କୁ ମିଳିବ। ଟୋଟାଲ୍ ଆପଣଙ୍କୁ 26.5 ଆପଣଙ୍କୁ ଡେର ଆପଣଙ୍କୁ ମିଳିବ। ଆନାଦର 0.5 ଆପଣ ଲିଭ୍ରେ ଅଛନ୍ତି, ଆଉ 4 ଦିନ ଆପଣ ଆବସେଣ୍ଟ ଅଛନ୍ତି। ତ ଏମିତି ଦେଖିବାକୁ ଗଲେ ଫର୍ମୁଲା ଆପଣ କାଲକୁଲେସନ୍ ହେଇଗଲା। ଏଠି ମୁଁ ଆପଣଙ୍କୁ ଡ୍ରାଗ୍ କରି ଦେଖାଇ ଦେଉଛି। କିନ୍ତୁ ଆମେ କାଲକୁଲେସନ୍ କରିବା ପର୍ ଡେ ସାଲାରୀ କେତେ ଆମକୁ ମିଳିବ। ପର୍ ଡେ ସାଲାରୀ କହିଲେ ଆପଣ ଦିନକୁ କେତେ ସାଲାରୀ ପାଇବେ। ଆପଣଙ୍କର ମାସଟା ହେଲା 31 ଦିନ, ଆପଣଙ୍କର ବେସିକ୍ ସାଲାରୀ ହେଲା ଆପଣଙ୍କର 12,000। ତ 12,000ଟାକୁ ଆପଣ କ'ଣ କରିବେ ନା 31ରେ ଡିଭାଇଡ୍ କରିବେ। ଯେଉଁ ମାସଟା 31 ଥିବ, ଆପଣ 31ରେ ଡିଭାଇଡ୍ କରିବେ। ଯେଉଁଟା ଧରି ନିଅନ୍ତୁ ଆପଣଙ୍କର ଏପ୍ରିଲ ମାସ ହେଇଥାନ୍ତା, ଆପଣ 30ରେ ଡିଭାଇଡ୍ କରିଥାନ୍ତେ। ଫେବୃଆରୀ ମାସ ହେଇଥାନ୍ତା, 28 ନହେଲେ 29ରେ ଡିଭାଇଡ୍ କରିଥାନ୍ତେ। ଆପଣ ଦେଖନ୍ତୁ, ଏଠି ମୁଁ ସିଲେକ୍ଟ କଲି, ଇକ୍ୱାଲ୍ ଦେଲି, ଆପଣ ବେସିକ୍ ଯେଉଁ ସେଲ୍ରେ ପକେଇଛନ୍ତି ସେଇ ସେଲ୍ ଉପରେ କ୍ଲିକ୍ କଲି। ତାପରେ ପୁଣି ମୋର ଫର୍ମୁଲା ଯେଉଁଠି ପକେଇଛି ତା ପାଖକୁ ଗଲି, ଡିଭାଇଡ୍ କରିବି। ଆମର ଏଇଟା 31 ମାସ, ମୁଁ 31 ଲେଖିଲି ଆଉ ଏଣ୍ଟର ମାରିଲି। ମୋତେ ପର୍ ଡେ କହିଲା 387 ଟଙ୍କା ସମଥିଙ୍ଗ। ଏଇଟା ଦିନକୁ ମିଳୁଛି। ତାହେଲେ ତାକୁ ଟୋଟାଲ, ସେ ତ ଟୋଟାଲ ପେଡ୍ ଡେଜ୍ ତାର କେତେ ଅଛି? ଟୋଟାଲ ପେଡ୍ ଡେଜ୍ ହେଲାଣି ତା ଲାଗି କାହାର 26.5 ଅଛି। ତ ସେଇ ହିସାବରେ ଯଦି ଟୋଟାଲ ସାଲାରୀ ତାକୁ କେତେ ମିଳିବ ନା ଦିନକୁ ଏତିକି କାମ କରିଛି ଏତିକି ଦିନ, ତାକୁ ସେଇ ହିସାବରେ ସାଲାରୀ ମିଳିବ। ଇକ୍ୱାଲ୍ ଦେବା। ଇକ୍ୱାଲ୍ ଦେଲା ପରେ ଆପଣ ଏଇ ସେଲ୍ ଉପରେ କ୍ଲିକ୍ କରିବେ, ମଲ୍ଟିପ୍ଲିକେସନ୍ ଚିହ୍ନ ଯେଉଁଟାକି ଷ୍ଟାର ସିମ୍ବଲଟା କିବୋର୍ଡ଼ ଅଛି ତାକୁ ଦେବେ। ଆଉ ଏଇଠି 26.5 ଯେଉଁଟା ପ୍ରଥମ ଏମ୍ପ୍ଲୟିର ଟୋଟାଲ ପେଡ୍ ଡେଜ୍ କାଲକୁଲେସନ୍ ହେଇଥିଲା, ତା ଉପରେ କ୍ଲିକ୍ କରିବେ। ଏଣ୍ଟର ମାରିଦେଲା ପରେ ତାର ସାଲାରୀ ଆସିଗଲା 10,258 ଟଙ୍କା 6 ପଇସା ଆସୁଛି। ଆପଣ ଏଇ ସେଲ୍ରେ ସମସ୍ତଙ୍କର ଦିନର କାଲକୁଲେସନ୍ କରିଦେବା। ଡ୍ରାଗ୍ କରିକି ଏଇ ସେଲ୍ରେ ଦିନର ସମସ୍ତଙ୍କର କାଲକୁଲେସନ୍ କରିଦେବା। ଦେଖନ୍ତୁ, କାହାର କେତିକି ସେଇ ହିସାବରେ ଅଛି। ଆପଣ ଚାହିଁଲେ ଆକୁ ରାଉଣ୍ଡ ବି କରିପାରିବେ। ସିଲେକ୍ଟ କରିଦେଉଛି ଏଇଟାକୁ, ଚାହିଁଲେ ଆପଣ ରାଉଣ୍ଡ ବି କରିପାରିବେ। ଦେଖନ୍ତୁ, ଏଠି ରାଉଣ୍ଡ କରିବା ପାଇଁ ଆମର ଗୋଟେ ଫଙ୍କସନ୍ ଅଛି। ଆମେ ଏମିତି ସିଲେକ୍ଟ କରିକି ଏମାନଙ୍କୁ ଗୋଟିଏ ଗୋଟିଏ କରି ସିଲେକ୍ଟ ଆମେ ଏମିତି କରିପାରିବା। ଦେଖନ୍ତୁ, ଏଇଠି ଗୋଟେ ଫଙ୍କସନ୍ ଅଛି ଆପଣଙ୍କୁ ଡିକ୍ରିଜ୍ ଡେସିମାଲ ଆଉ ଇନକ୍ରିଜ୍ ଡେସିମାଲ। ଆପଣ ଆ ଉପରେ କ୍ଲିକ୍ କରିକି ଡେସିମାଲ ପଏଣ୍ଟରେ ଡିକ୍ରିଜ୍ ଆପଣ କରିପାରିବେ, ଏମିତି ରାଉଣ୍ଡ ବି କରିପାରିବେ, ପୁରା ରାଉଣ୍ଡ ବି କରିଦେଇପାରିବେ। ଆଉ ତାପରେ ଆପଣ ଏହାର ଫଙ୍କସନ୍ଟା ଆ ଉପରେ ଡ୍ରାଗ୍ କରିଦେଇପାରିବେ, ସମସ୍ତଙ୍କ ରାଉଣ୍ଡ ହେଇଗଲା। ସେଇଭଳି ଆକୁ ବି ଆମେ ରାଉଣ୍ଡ କରିପାରିବା। ଡିକ୍ରିଜ୍ ଡେସିମାଲ ପଏଣ୍ଟ ଉପରେ କ୍ଲିକ୍ କରିବା ଆଉ ତାପରେ ଆଉ ଥରେ ଏମିତି ଡ୍ରାଗ୍ କରିଦେବା। ଦେଖନ୍ତୁ, ଆପଣଙ୍କର ଟୋଟାଲ ରାଉଣ୍ଡ ଫିଗର ଆସିଗଲା। ଏବେ ଟୋଟାଲ ସାଲାରୀ କଲମଟା ଆପଣଙ୍କୁ ଭଲସେ ଦେଖାଉନି। ଏବେ ଆସନ୍ତୁ HRA। ଯଦି କମ୍ପାନୀ କିଛି HRA ଦେଉଛି ଆପଣଙ୍କୁ, ତାହେଲେ ଆପଣ ସେ HRA ବି କାଲକୁଲେସନ୍ କରିବେ। HRA କେମିତି କାଲକୁଲେସନ୍ କରିବେ? ଧରିନିଅ ଗୋଟେ କଣ୍ଡିସନ୍ ଆମର ପଡ଼ିବ, ଯେଉଁ ଏମ୍ପ୍ଲୟି ମାନଙ୍କର ସାଲାରୀ 10,000ରୁ ଅଧିକ ଅଛି, ସେମାନଙ୍କୁ 1000 ଟଙ୍କା HRA ମିଳିବ, ଆଉ ଯେଉଁମାନଙ୍କର କମ୍ ଅଛି 10,000ରୁ, ସେମାନଙ୍କୁ 600 ଟଙ୍କା ଲେଖାଏଁ ମିଳିବ। ଆପଣ ତାହେଲେ ଏଟାକୁ କେମିତି କରିବେ ନା ଆପଣ ଇଫ୍ ଯେଉଁ ଲଜିକାଲ ଫଙ୍କସନ୍ ଅଛି, if function, ତାକୁ ଆପଣ ୟୁଜ୍ କରିପାରିବେ। ତେଣୁ ମୁଁ ଆପଣଙ୍କୁ if function use ଏଠି ଦେଖାଉଛି। ଇକ୍ୱାଲ୍ ସାଇନ୍ ଦେବେ, ଇଫ୍ ଲେଖିବେ, ବ୍ରାକେଟ୍ ଷ୍ଟାର୍ଟ କରିବେ। ପ୍ରଥମ କହୁଛି ଲଜିକାଲ ଟେଷ୍ଟ। ଆପଣଙ୍କ ଲାଗି କଣ୍ଡିସନଟା କ'ଣ? କଣ୍ଡିସନଟା ହେଲା ଆପଣଙ୍କର ଏଇ ଆପଣ ଦେଖିବେ ବେସିକ୍ ସାଲାରୀ ନୁହଁ, ଆପଣଙ୍କର ଏଠି ଚିନ୍ତା କରିବେ କେଉଁ ସାଲାରୀ ଉପରେ ଆପଣ ପ୍ରେସ୍ କରି ଦେଖିବେ। If function ଏଠି ଆପଣ ପକେଇବେ। If function ପକେଇଲା ପରେ ଆପଣ ଦେଖନ୍ତୁ, ଏଠି ଲଜିକାଲ ଟେଷ୍ଟ କହୁଛି। ଲଜିକାଲ ଟେଷ୍ଟ ହେଲା ପ୍ରଥମ ଆପଣଙ୍କର ଏମ୍ପ୍ଲୟିର ସାଲାରୀ କଲମକୁ ଯିବା, ବେସିକ୍ ସାଲାରୀ ଯେଉଁ କଲମରେ ଅଛି। ଆପଣ ଦେଖନ୍ତୁ, ଏଇ ବେସିକ୍ ସାଲାରୀ ପ୍ରଥମ ଏମ୍ପ୍ଲୟି ପାଇଁ AJ4ରେ ଅଛି। ଆପଣ ଆରି ଉପରେ କ୍ଲିକ୍ କଲା ପରେ ତାପରେ ମୁଁ ଗୋଟେ କଣ୍ଡିସନ୍ ଆପଣଙ୍କୁ ଏଠି ପକେଇବି। ମୁଁ କହିବି ଯଦି ତା ବେସିକ୍ ସାଲାରୀ 10,000ରୁ ଅଧିକ ଅଛି, 10,000ରୁ ଅଧିକ ଅଛି, ଆପଣ ଏଠି 10,000 ପକେଇଦେବେ। 10,000 ପକେଇଲି। ଯଦି ବେସିକ୍ ସାଲାରୀ 10,000ରୁ ଅଧିକ ଅଛି, 10,000 ହେଲେ ବି ଚଳିବନି, 10,000ରୁ ଅଧିକ ଅଛି, 10,000, ଯଦି ଆପଣ 10,000 ବି କନସିଡର କରିବା ପାଇଁ ଚାହୁଁଛନ୍ତି, ଆପଣ ଯଦି ଚାହୁଁଛନ୍ତି 10,000 କନସିଡର କରିବା ପାଇଁ, ତାହେଲେ ଆପଣ ଏଠି ଇକ୍ୱାଲ୍ ବି ଦେଇପାରନ୍ତି, ଗ୍ରେଟର ଦାନ୍ ଇକ୍ୱାଲ୍ 10,000। ଆପଣ ଏଇଟା ଦେବେ, 10,000ରୁ ଅଧିକ କିମ୍ବା 10,000 ଥିବ, ତାହେଲେ ତାକୁ HRA ମିଳିବ କେତେ ନା 1000 ଟଙ୍କା ମିଳିବ। ତ ଏଠି ଆପଣ ଏଇଟା ଲେଖି ଦେଖନ୍ତୁ, ଭ୍ୟାଲୁ if true part ଲେଖା ହେଇଛି। ତାହେଲେ 10,000 କିମ୍ବା 10,000 ଅଧିକ ଥିଲେ ତାକୁ HRA କେତେ ମିଳିବ ନା 1000 ଟଙ୍କା ମିଳିବ। ଠିକ୍ ଅଛି। ଯଦି 10,000ରୁ କମ୍ ଅଛି, ତାହେଲେ ତାକୁ କେତେ ମିଳିବ ନା 600 ଟଙ୍କା ମିଳିବ।
ଆପଣ କନସିଡର କରନ୍ତୁ, କମ୍ପାନୀର ରୁଲ୍ସ ହିସାବରେ HRA ମିଳେ। ମୁଁ ଏମିତି ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇ କହୁଛି। ଯଦି ଆପଣ ଏଇ ଇଫ୍କୁ ବର୍ତ୍ତମାନ ବ୍ରାକେଟ୍ କ୍ଲୋଜ୍ କରି ଏଣ୍ଟର ମାରିବେ, ତାହେଲେ ପ୍ରଥମ ଏମ୍ପ୍ଲୟିର ସାଲାରୀ 10,000ରୁ ଉର୍ଦ୍ଧ୍ୱ ଥିଲା, ତେଣୁ ତାକୁ 1000 ଟଙ୍କା HRA ମିଳିବ। ସେଇ ହିସାବରେ ଅଲଗା ଏମ୍ପ୍ଲୟି ମାନଙ୍କର ଆପଣ ଡ୍ରାଗ୍ କରି ବି ଦେଖିପାରିବେ। ଏଣ୍ଟର ମାରିଲି, ପ୍ରଥମ ଏମ୍ପ୍ଲୟିକୁ 1000 ଟଙ୍କା ମିଳିଲା। ସେଇ ହିସାବରେ ଦେଖନ୍ତୁ କେଉଁମାନଙ୍କୁ 1000ରୁ କମ୍ ମିଳୁଛି। ଦେଖନ୍ତୁ, ଏଠି ଦୁଇ ଜଣ ଏମ୍ପ୍ଲୟିଙ୍କୁ 600 600 ମିଳିଲା, କାହିଁକିନା ସେମାନଙ୍କର ସାଲାରୀ 10,000ରୁ କମ୍ ଅଛି। ତେଣୁ ସେଇ ହିସାବରେ ଆପଣ ଦେଖନ୍ତୁ, HRA ମିଳିଗଲା ଆପଣଙ୍କୁ, ଟୋଟାଲ ସାଲାରୀ ସେ ମାସରେ କେତେ ମିଳିଗଲା। ତାହେଲେ ସେଇ ମାସରେ ସେଇ ଏମ୍ପ୍ଲୟିକୁ ଗ୍ରସ୍ ସାଲାରୀ କେତେ ମିଳିବ? ଗ୍ରସ୍ ସାଲାରୀ କେମିତି ବାହାରେ ନା ଟୋଟାଲ ସାଲାରୀ ଆପଣଙ୍କୁ ଯେଉଁଟା ଏଠି କାଲକୁଲେସନ୍ ହେଲା, ୱାର୍କିଂ ଡେଜ୍ କେତେ ଦିନ କାମ କରିଛି, ଛୁଟି ଅଫିସ୍ କେତେ ଦିନ ଥିଲା, ମିଶି ମାସିକି ଯାହା ବି ଆପଣ ଟୋଟାଲ ସାଲାରୀ କାଲକୁଲେସନ୍ ହେଲା, ସେ ଭ୍ୟାଲୁ ଆପଣଙ୍କର HRA value ଦୁଇଟା ମିଶିବ, ଗ୍ରସ୍ ସାଲାରୀ କାଲକୁଲେସନ୍ ହେବ। ଇକ୍ୱାଲ୍ ସାଇନ୍ ଦିଅନ୍ତୁ। ଆଉ ଏଠି ଆପଣଙ୍କର ଯେଉଁ ଟୋଟାଲ ସାଲାରୀ ପ୍ରଥମ ଏମ୍ପ୍ଲୟି ପାଇଁ 10,258 ଅଛି, ତା ଉପରେ କ୍ଲିକ୍ କରନ୍ତୁ ଆଉ ପ୍ଲସ୍ ସାଇନ୍ ଦିଅନ୍ତୁ। ଆଉ ଏଠି HRA ଆପଣଙ୍କର ପ୍ରଥମ ଏମ୍ପ୍ଲୟି ପାଇଁ ଯାହା ଅଛି, ମୁଁ କାରଣ ପ୍ରଥମ ଏମ୍ପ୍ଲୟିର କାଲକୁଲେସନ୍ କରୁଛି, ବାକି ସବୁ ଏମ୍ପ୍ଲୟି ମାନଙ୍କ ଲାଗି ଫର୍ମୁଲାକୁ ଡ୍ରାଗ୍ କରୁଛି, ତେଣୁ ଅଦର ଏମ୍ପ୍ଲୟି ମାନଙ୍କର ଇଜିରେ କାଲକୁଲେସନ୍ ହେଇଯାଉଛି। ଏଠି ଏ ପ୍ରଥମ ଏମ୍ପ୍ଲୟିର HRA ଉପରେ କ୍ଲିକ୍ କଲି ଆଉ ଏଠି ଏଣ୍ଟର ମାରିଲି। ଦେଖନ୍ତୁ, 11,258 ଆସିଗଲା। 11,258 ଆସିଗଲା ପରେ ଆପଣ ଏଠି ତଳକୁ ଡ୍ରାଗ୍ କରିଦେବେ, ଅନ୍ୟ ଏମ୍ପ୍ଲୟି ମାନଙ୍କର ମଧ୍ୟ ବାହାରିଯିବ। ଦେଖନ୍ତୁ, କାଲକୁଲେସନ୍ ହେଇଗଲା ଗ୍ରସ୍ ସାଲାରୀ। ଆପଣ ଏଇଟା ଗ୍ରସ୍ ସାଲାରୀ କରିପାରିବେ। ଡବଲ କ୍ଲିକ୍ କରି ଗ୍ରସ୍ ସାଲାରୀ ମୁଁ ଲେଖିଦେଉଛି। ଦେଖନ୍ତୁ, ଗ୍ରସ୍ ସାଲାରୀ ପରେ ନେଟ୍ ସାଲାରୀ ଅଛି, କିନ୍ତୁ ଏଠି ଆପଣଙ୍କର ଗ୍ରସ୍ ଆଉ ନେଟ୍ ଭିତରେ କିଛି ଫରକ ଆସିବନି, କାହିଁକିନା କିଛି ସାଲାରୀରେ ଡିଡକ୍ସନ୍ ମୁଁ କରେଇନି। ଯଦି କିଛି କମ୍ପାନୀ ଡିଡକ୍ସନ୍ କରୁଥାନ୍ତା, ତାହେଲେ ନେଟ୍ ସାଲାରୀ ଗ୍ରସ୍ ସାଲାରୀରେ ଡିଫରେନ୍ସ ଆସିଥାନ୍ତା। ମୁଁ ଏଠି ଆପଣଙ୍କୁ ଗୋଟେ କଲମ ଇନସର୍ଟ କରୁଛି, ଇନସର୍ଟ ସିଟ୍ କଲମ। ଏଠି ଆପଣଙ୍କୁ ସପୋଜ ସେଇ ଏମ୍ପ୍ଲୟି ଲାଗି କିଛି ESIC କଟୁଛି। ESIC କଟୁଛି କେମିତି ନା ESIC ଆପଣଙ୍କ ESIC କଟୁଛି। ଯଦି କିଛି କଟୁଛି ESIC, ତାହେଲେ ଏମ୍ପ୍ଲୟି ଷ୍ଟେଟ୍ ଇନ୍ସୁରାନ୍ସ କର୍ପୋରେସନ୍ ଯେଉଁଟାକୁ ଆମେ କହିପାରିବା। ଏମ୍ପ୍ଲୟି ଯଦି ତାର ଗ୍ରସ୍ ସାଲାରୀ ଯାହା ବି ଅଛି ନା କାହିଁକି, ଆପଣ ଦେଖନ୍ତୁ, ତାର ଯାହା ବି ମିଳିଲା, ଯେମିତିକି ଆପଣଙ୍କ ଏଠି କାଲକୁଲେସନ୍ ହେଉଛି, ବେସିକ୍ ସାଲାରୀର 1000 ଟଙ୍କା ଆସିଲା, ଆପଣ ସେମିତି ESIC calculation କରିପାରିବେ। ମୁଁ ଆପଣଙ୍କୁ ଜଣାଇ ରଖିବା ପାଇଁ ଚାହୁଁଛି ESIC କେମିତି କାଲକୁଲେସନ୍ କରାଯାଏ। ESICର କିଛି କମ୍ପାନୀ ତରଫରୁ କିଛି ପରସେଣ୍ଟେଜ ଯାହା ଗ୍ରସ୍ ସାଲାରୀ ଏମ୍ପ୍ଲୟିକୁ ମିଳିଥାଏ, ସେଇ ଗ୍ରସ୍ ସାଲାରୀର କେତେ ପରସେଣ୍ଟ ESIC କଟେ। ଯେମିତିକି ଭାବନ୍ତୁ, ଏମ୍ପ୍ଲୟିର 2% ସପୋଜ ଗ୍ରସ୍ ସାଲାରୀରୁ 2% ESIC ହିସାବରେ କଟିବ। ତାହେଲେ ଏମ୍ପ୍ଲୟି ଏଠି 11,258 ଟଙ୍କା ପାଇଛି ଗ୍ରସ୍ ସାଲାରୀ, ତାର 2% ESIC କଟିବ। ଏଠି ଦେଖନ୍ତୁ, ଆପଣଙ୍କୁ ମୁଁ ଏଠି ଗ୍ରସ୍ ସାଲାରୀର ESIC calculation କରିବା ପାଇଁ ଚାହୁଁଛି। ଇକ୍ୱାଲ୍ ସାଇନ୍ ଦେଲି ଆଉ ଏଇ ଯେଉଁ ଗ୍ରସ୍ ସାଲାରୀ 11,258, ଆ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ମୋତେ କ'ଣ କରିବାର ଅଛି? ସେତିକିର 2% କାଲକୁଲେସନ୍ କରିବାର ଅଛି। ତାହେଲେ 2% କେମିତି କାଲକୁଲେସନ୍ କରିବି ନା ଇଣ୍ଟୁ ଦେବି। ଆପଣ 2% କାଲକୁଲେସନ୍ କରିବା ପାଇଁ ଆପଣ ଲେଖିପାରନ୍ତି ଡାଇରେକ୍ଟ ଆପଣଙ୍କ 0.02, ଯେଉଁଟାକି ଆପଣ 2/100 ଲେଖିପାରନ୍ତି, ଅର୍ ଆପଣ ଲେଖିପାରନ୍ତି 0.02। ଆପଣ ଦେଖନ୍ତୁ, ଜିରୋ ପଏଣ୍ଟ ମୁଁ ଆପଣଙ୍କୁ 02 ଲେଖି ଦେଖେଇ ଦେଉଛି। ଏତିକି ଯଦି ମୁଁ ମଲ୍ଟିପ୍ଲାଏ କରିଦେଉଛି, ତାହେଲେ ଏହାର 2% କାଲକୁଲେସନ୍ ହେଇଗଲା। 11,258 2% ଆପଣଙ୍କ 225 ଟଙ୍କା ଆସିଗଲା। 225 ଟଙ୍କା ଆସିଲା ପରେ ଆପଣ ଏଠି ଦେଖନ୍ତୁ, ଡ୍ରାଗ୍ କରିଦେଲେ ଅଦର ଏମ୍ପ୍ଲୟି ମାନଙ୍କର ମଧ୍ୟ କାଲକୁଲେସନ୍ ହେଇଯିବ ESIC। ଆପଣ ESIC calculation ହେଇଗଲା ପରେ ଆପଣ ନେଟ୍ ସାଲାରୀ କାଲକୁଲେସନ୍ କରିବା ଆପଣଙ୍କୁ ସହଜ ହେଇଯିବ, କାରଣ ଆପଣ ଗ୍ରସ୍ ଯେତିକି ଥାଏ ତା ଦେହରୁ ଆପଣଙ୍କର ESICଟା ଡିଡକ୍ଟ ହୁଏ, ଯେଉଁଟାକୁ ମାଇନସ୍ କରନ୍ତି ବୋଲି କୁହନ୍ତି। ଆପଣଙ୍କର ଗ୍ରସ୍ ସାଲାରୀରୁ ESIC 225 ଟଙ୍କା ସପୋଜ ପ୍ରଥମ ଏମ୍ପ୍ଲୟି ଲାଗି ମାଇନସ୍ ହେବ, ଆଉ ଯାହା ରହିଲା ଇନ୍ ହ୍ୟାଣ୍ଡ, ଯେଉଁଟାକି ତାକୁ କ୍ୟାସ୍ ଆକାରରେ ହଉ, ସାଲାରୀକୁ କ୍ରେଡିଟ୍ ଆକାଉଣ୍ଟକୁ କ୍ରେଡିଟ୍ ହଉ, କିଛି ବି ଆକାରରେ ତା ସେତିକି ପଇସା ହିଁ ମିଳିଥାଏ। ଏଠି ତାହେଲେ ନେଟ୍ ସାଲାରୀ କେମିତି କାଲକୁଲେସନ୍ କରିବା? ଇକ୍ୱାଲ୍ ଦେବା। ଇକ୍ୱାଲ୍ ଦେଲା ପରେ ଆପଣ ଏଠି ଗ୍ରସ୍ ସାଲାରୀ ଯାହା ଅଛି ତା ଉପରେ କ୍ଲିକ୍ କରିବା, ମାଇନସ୍ କରିବା କେତେ ନା ESIC ଯେତିକି ଅଛି ସେତିକି ମାଇନସ୍ କରିକି ଆପଣ କ'ଣ କରିବେ ନା ଏଣ୍ଟର ମାରିବେ। ଏଣ୍ଟର ମାରିଲେ ଦେଖନ୍ତୁ, ପ୍ରଥମ ଏମ୍ପ୍ଲୟି ଲାଗି ଗ୍ରସ୍ ସାଲାରୀ ଥିଲା 11,258, ତାର 225 ଟଙ୍କା ESIC କଟିଲା, ତାପରେ ତାକୁ ମିଳିଲା 11,033 ଟଙ୍କା ନେଟ୍ ସାଲାରୀ। ସେଇଭଳି ଭାବେ ଅନ୍ୟ ଏମ୍ପ୍ଲୟି ମାନଙ୍କର ଆପଣ ବି ବାହାର କରିପାରିବେ ଡ୍ରାଗ୍ କରିକି। ଦେଖନ୍ତୁ, ମୁଁ ଡ୍ରାଗ୍ କରି ଅନ୍ୟ ଏମ୍ପ୍ଲୟି ମାନଙ୍କର ବି କାଲକୁଲେସନ୍ କରିଦେଲି। ଆପଣ ନୋଟିସ୍ କରୁଥିବେ, ଏଠି ମୁଁ ସମସ୍ତଙ୍କର ନେଟ୍ ସାଲାରୀ କାଲକୁଲେସନ୍ କରିଦେଲି।
ଏବେ ଦେଖନ୍ତୁ, ପୁରା ଏମ୍ପ୍ଲୟି ମାନଙ୍କର ମୁଁ ସାଲାରୀ କାଲକୁଲେସନ୍ କରିଦେଇଛି। ଆପଣ ଦେଖନ୍ତୁ, ଟୋଟାଲ ସାଲାରୀ ଏତିକି ଥିଲା, ତାର HRA calculation ହେଲା, ଗ୍ରସ୍ ସାଲାରୀ ବାହାରିଲା, ESIC ବାହାରିଲା ଆଉ ନେଟ୍ ସାଲାରୀ ବାହାରିଲା। ସେଇଭଳି ଭାବେ ମୁଁ ଅଦର ସେଲ୍କୁ ଆପଣଙ୍କୁ ଦେଖେଇବା ପାଇଁ ଚାହୁଁଛି। ଆପଣ ନୋଟିସ୍ କରନ୍ତୁ, ଏଇ ସେଲ୍ ମାନଙ୍କରେ ଭ୍ୟାଲୁ ଅଛି। ଏମ୍ପ୍ଲୟି ମାନଙ୍କର ଏଠି ଡିଟେଲ୍ସ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଟିକେ ଆପଣଙ୍କୁ ଦେଖନ୍ତୁ, ଏଇଭଳି ଏମ୍ପ୍ଲୟି ମାନଙ୍କର ଆଟେଣ୍ଡାନ୍ସ ସିଟ୍ ଆଉ ରେଜିଷ୍ଟର, ଆଟେଣ୍ଡାନ୍ସ ରେଜିଷ୍ଟର ଏବଂ ସାଲାରୀ ସିଟ୍ କାଲକୁଲେସନ୍ କରାଯାଏ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ମୁଁ ଆଶା କରିବି ଆପଣଙ୍କୁ ଯଦି ପସନ୍ଦ ହେଇଛି ମୋ ଭିଡ଼ିଓ ଆପଣଙ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଗକୁ ନୋଟିଫିକେସନ୍ ପାଇବା ପାଇଁ ନୂଆ ନୂଆ ଭିଡ଼ିଓର ଆପଣଙ୍କର ଚ୍ୟାନେଲରେ ଦେଖୁଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ, ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ। ଧନ୍ୟବାଦ ଦେଇ ଆପଣଙ୍କୁ ଆଜିର କ୍ଲାସ୍ ରଖୁଛି।